ସମସ୍ତଙ୍କୁ ଅନୁରୋଧ, ଆପଣ ଆପଣଙ୍କର ଭିଡିଓଟିକୁ ଅନ୍ କରିଦିଅନ୍ତୁ। ଆମେ ଆଉ କିଛି ସମୟ ମଧ୍ୟରେ ସଭାଟିକୁ ଆରମ୍ଭ କରିବା। ନମସ୍କାର, ଜୟ ମା କଳିଙ୍ଗ ଭାରତୀ।
କଳିଙ୍ଗ ଭାରତୀ ଏବଂ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଆନୁକୂଲ୍ୟରେ ଆଜି 86ତମ ଉତ୍କଳ ଦିବସକୁ ଆମେ ଏହି ଭର୍ଚୁଆଲ ମାଧ୍ୟମରେ ପାଳନ କରିବାକୁ ଯାଉଅଛୁ। ଏହା ପୂର୍ବରୁ ଯେହେତୁ ଆଜି ଉତ୍କଳ ଦିବସ, ତେଣୁ ଉତ୍କଳ ମାତାଙ୍କର ଏକ ବନ୍ଦନା ଦ୍ୱାରା ଆମେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଚାରୁ ଭାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର।
ତାଳ ତମାଳ ସୁଶୋଭିତ ତୀର।
ଶୁଭ୍ରତଟିନୀ କୂଳ ଶିଖର ସମୀର।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
AC not cooling? Get Urban Company AC servicing starting at just rupees 599. Book now.
ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଥର ଆପଣ ନିଜ ନିଜର ମାଇକକୁ ଅନମ୍ୟୁଟ କରିକି ମୋ ସହିତ ବନ୍ଦେ ଉତ୍କଳ ଜନନୀ ଏବଂ ଆମର କଳିଙ୍ଗ ଭାରତୀର ଯୋଉଟା ନାରା ଜୟ ମା କଳିଙ୍ଗ ଭାରତୀ ମୋ ସହିତ କୁହନ୍ତୁ। ଆଉ ୟା ପରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ନିଜର ନିଜର ମାଇକକୁ ଅନମ୍ୟୁଟ କରନ୍ତୁ। ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ମୋ ସାଥିରେ କଳିଙ୍ଗ ଭାରତୀ ଏବଂ ଉତ୍କଳ ଛାତ୍ର ସାହିତ୍ୟ ସମାଜର ମୋର ସହ ସମ୍ପାଦକ ଡାକ୍ତର ଅନୁପ ରଞ୍ଜନ ମାର୍ଥା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବହୁ ବର୍ଷ ପରେ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଆନୁକୂଲ୍ୟରେ ଏପରି ଏକ କାର୍ଯ୍ୟକ୍ରମର ଆୟୋଜନ ଆମେ କରିପାରୁଛୁ, ସେଇଟା ହିଁ ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। କଳିଙ୍ଗ ଭାରତୀ ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ସାହିତ୍ୟିକ ଅନୁଷ୍ଠାନ। ଏହି ଅନୁଷ୍ଠାନକୁ ପ୍ରତିଷ୍ଠା କରିଥିବା ଗୁରୁଦେବ ଶ୍ରୀ ବିଚ୍ଛନ୍ନ ଚରଣ ପଟ୍ଟନାୟକ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ପଟଶିଷ୍ୟମାନଙ୍କର ପ୍ରେରଣା ଏବଂ ମାର୍ଗଦର୍ଶନରେ ଆମେ ଆଜି ବି ଆମର କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛୁ। ଦୀର୍ଘ 75 ବର୍ଷ ହବ ଭଞ୍ଜ ଜୟନ୍ତୀ ଏବଂ ବିଭିନ୍ନ ଆଦି ପୁରୁଷ ମାନଙ୍କର, ସାହିତ୍ୟିକ ମାନଙ୍କର ଜୟନ୍ତୀ ସବୁ ଆୟୋଜନ କରୁଥିବା ହେତୁ କଳିଙ୍ଗ ଭାରତୀ ନିଜର ଏକ ବିଶେଷ ସ୍ଥାନ ଅଧିକାର କରିପାରିଛି। ଆପଣମାନେ ଜାଣି ଖୁସି ହେବେ, 1943 ମସିହାରେ ପ୍ରଥମେ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଗଠନ ହୋଇଥିଲା, ଯାହାକି ସେ ସମୟରେ ଓଡ଼ିଶାର ସର୍ବପ୍ରଥମ ଛାତ୍ର ସାହିତ୍ୟ ଅନୁଷ୍ଠାନ। ବିଚ୍ଛନ୍ନ ଚରଣ ପଟ୍ଟନାୟକ ଯେତେବେଳେ ଉତ୍କଳ ସାହିତ୍ୟ ପ୍ରେସରେ ଥିଲେ, ସେ ଅନୁଭବ କଲେ କି ମଧ୍ୟଯୁଗୀୟ ରୀତିଯୁଗୀୟ କବିମାନଙ୍କୁ ଆମକୁ ଓଡ଼ିଶାର ସମ୍ମୁଖକୁ ଆଣିବାକୁ ହେଲେ ଗୋଟେ ସେନାପତିର ଆବଶ୍ୟକତା ହବ। ସେ ସେନାପତି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ନେତୃତ୍ୱରେ ଅନ୍ୟ ସୈନିକମାନଙ୍କର ଆହ୍ୱାନରେ ଏ ଭଞ୍ଜ ଜୟନ୍ତୀ ଗଠନ ହୋଇଥିଲା। ଦୀର୍ଘ 75 ବର୍ଷର ଯାତ୍ରାକୁ ସମ୍ମୁଖୀନ ହେଇ, ଲଢ଼ିକି, ସଂଗ୍ରାମ କରିକି କଳିଙ୍ଗ ଭାରତୀ ଆଜି ବି ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। ଆଜି ଏହି ଉତ୍କଳ ଦିବସରେ ମୋ ଭବିଷ୍ୟତର ଓଡିଶା ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯେଉଁ ଯୁବ ବନ୍ଧୁମାନଙ୍କୁ ମୁଁ ଏଠାକୁ ଆମନ୍ତ୍ରିତ କରିଛି, ସେମାନେ ନିଜ ନିଜ କ୍ଷେତ୍ରରେ ଅଧ୍ୟୟନରତ କିମ୍ବା ପ୍ରତିଷ୍ଠିତ, କିନ୍ତୁ ସେମାନେ ସମସ୍ତେ ଯୁବ। ସେମାନେ ସମସ୍ତେ ଓଡ଼ିଶା ପାଇଁ କିଛି କରିବାକୁ ଚାହାନ୍ତି। ଏ ଓଡ଼ିଶାର ନାରା ବନ୍ଦେ ଉତ୍କଳ ଜନନୀ ଥିଲା, କିନ୍ତୁ ଉତ୍କଳ ହବା ଆଗରୁ ଏହା କଳିଙ୍ଗ ଥିଲା। ଉତ୍କୃଷ୍ଟ ଭୂମିର ରାଜ୍ୟ ବୋଲି ଏହାକୁ ଉତ୍କଳ କୁହାଯାଉଥିଲା। କିନ୍ତୁ ଯେଉଁ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ବିସ୍ତାର ବିଖ୍ୟାତ କରିଥିଲା, ସେ ରାଜ୍ୟର ନାମ ଥିଲା କଳିଙ୍ଗ। ଏହା ସାହିତ୍ୟ ଏବଂ ସଂସ୍କୃତିର ଭୂମି। ଏହି ଜାତି ଉଭୟ ଆର୍ଯ୍ୟ ଏବଂ ଦ୍ରାବିଡ଼ ସଭ୍ୟତାର ମିଶ୍ରଣର ସ୍ଥଳ। ଜଗନ୍ନାଥଙ୍କୁ ମଉଡ଼ମଣି କରି, କୋଣାର୍କକୁ କଳାର ଶ୍ରେଷ୍ଠ ଚିହ୍ନ କରି ଏବଂ ଭଞ୍ଜଙ୍କୁ କାବ୍ୟ ରଚନାର ଶ୍ରେଷ୍ଠ ସମ୍ରାଟ କହି ଏ ଜାତି ଆଜି ପର୍ଯ୍ୟନ୍ତ ଆଗକୁ ବଢି ଚାଲିଛି। ଏ ଅନୁଷ୍ଠାନ ଆପଣମାନଙ୍କର, ଏ ଅନୁଷ୍ଠାନ କୌଣସି ଏକ ବ୍ୟକ୍ତିର ନୁହେଁ। କିନ୍ତୁ ଆମେ ସୌଭାଗ୍ୟବାନ, ବିଗତ ଦିନର ସ୍ତମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ବାଗ୍ମୀ ପ୍ରବରମାନଙ୍କୁ ଏ ଜାତି ସଦା ସର୍ବଦା ସ୍ମରଣ କରି ଆସିଛି, ଗୌରୀ କୁମାର ବ୍ରହ୍ମା କୁହନ୍ତୁ, ହୃଦାନନ୍ଦ ରାୟ କୁହନ୍ତୁ, ରଜତ କୁମାର କର କୁହନ୍ତୁ, ଶରତ କୁମାର କର କୁହନ୍ତୁ, କବି ପ୍ରସାଦ ମିଶ୍ର କୁହନ୍ତୁ, ଏ ସମସ୍ତେ ହେଉଛନ୍ତି ଏହି କଳିଙ୍ଗ ଭାରତୀର ପଟଶିଷ୍ୟ। ଏ ସମସ୍ତେ ହେଉଛନ୍ତି କଳିଙ୍ଗ ଭାରତୀର ଶୁଭେଚ୍ଛୁ। ଗୌରୀ କୁମାର ବ୍ରହ୍ମା ପ୍ରଚ୍ଛଦରେ ଥାଇକି କଳିଙ୍ଗ ଭାରତୀକୁ ସଦା ସର୍ବଦା ସହଯୋଗ କରିଛନ୍ତି ଏବଂ ଆମେ ଭାଗ୍ୟବାନ କି ଆଜି ବି ରଜତ କୁମାର କର ଚଳଚଞ୍ଚଳ ହେଇକି ଆମର ମାର୍ଗଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। 87 ବର୍ଷ ବୟସରେ ଯେପରି ଭାବରେ ସେ ଅନୁଷ୍ଠାନ ପାଇଁ ଚିନ୍ତିତ, ତାହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ତାଙ୍କରି ହାତକୁ ଦୃଢ଼ କରିବା ପାଇଁ ଏକ ଉଦ୍ୟମ। ଉତ୍କଳ ଛାତ୍ର ସାହିତ୍ୟ ସମାଜ ବହୁ ବର୍ଷ ହେଲା ଏକ କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇଥିଲା। ୟାକୁ ପୁଣି ଥରେ ଜଗେଇବାକୁ ହବ। ଆପଣମାନେ ଆପଣମାନଙ୍କର ବନ୍ଧୁମାନଙ୍କୁ, ଆପଣମାନଙ୍କର ସହଯୋଗୀମାନଙ୍କୁ, ଆପଣମାନଙ୍କର ଛାତ୍ରମାନଙ୍କୁ ଆମ ସହିତ ସମ୍ମିଳିତ କରନ୍ତୁ। ଏ ଦିଗରେ ଆଜିର ଏଇ ଆଲୋଚନା ଚକ୍ର ଏକ ପ୍ରାରମ୍ଭ ମାତ୍ର। ଦେଖିଥିଲି ଯେ ପର୍ଯ୍ୟନ୍ତ ଓଡ଼ିଆର କବି କହିଛନ୍ତି, ଦୁର୍ଗମତିର ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ, ଜାଗ୍ରତ ପୁରବାସୀ ପୁରବାସୀ। ଯେ ପର୍ଯ୍ୟନ୍ତ ପୁରବାସୀ ଜାଗ୍ରତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଜାତି ଉଠି ପାରିବ ନାହିଁ। ମଧୁସୂଦନ ଦାସ ଯୋଉଠି କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି ତୋର ମନେ। ଏଇଟା ସିଏ ମିଛରେ କହିନଥିଲେ, ସେ ଏଇଟା ଅନୁଭବ କରିଥିଲେ। ସେ ଜାଣିଥିଲେ କିପରି ଭାବରେ ଏ ଓଡ଼ିଆ ଜାତିର ଉଦ୍ଧାର କରାଯାଇପାରିବ। ଆପଣ ସମସ୍ତେ ନିଜ ନିଜର ମାଇକକୁ ଅନମ୍ୟୁଟ କରିକି ଗୋଟେ ଥର ଏକ ଆହ୍ୱାନ ଦିଅନ୍ତୁ, ଜୟ ମା କଳିଙ୍ଗ ଭାରତୀ।
ଜୟ ମା କଳିଙ୍ଗ ଭାରତୀ।
ଜୟ ମା କଳିଙ୍ଗ ଭାରତୀ।
ଜୟ ମା କଳିଙ୍ଗ।
ଜୟ ମା କଳିଙ୍ଗ
ଜୟ ମା କଳିଙ୍ଗ ଭାରତୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ବନ୍ଦେ ଉତ୍କଳ ଜନନୀ।
ଠିକ ଅଛି।
ବନ୍ଦେ ଉତ୍କଳ।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗେଇବା। ଯେଉଁ ଯୁବ ସାଥୀ ମାନେ ଆମ ସହିତ ଯୋଡି ହେଇଛନ୍ତି, ତାଙ୍କ ମଧ୍ୟରୁ କିଛି ବ୍ୟକ୍ତି ମତେ ପୂର୍ବରୁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ମୋ ଭବିଷ୍ୟତର ଓଡିଶା ଏ ବିଷୟ ଉପରେ କହିବାକୁ ଇଚ୍ଛୁକ। ଆଉ ମଧ୍ୟ ଏହି ସଭା ମଧ୍ୟରେ ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଲାଗେ ଆପଣ କିଛି କହିବାକୁ ଚାହୁଁଛନ୍ତି, ଆପଣ ଚାଟ୍ ବକ୍ସରେ ସେଟା ଲେଖିପାରିବେ, ଆମେ ଆପଣଙ୍କୁ ନିଶ୍ଚୟ ସୁଯୋଗ ଦେବୁ। ତେବେ କହି ରଖିବାକୁ ଚାହେଁ, ମୋ ଭବିଷ୍ୟତର ଓଡିଶା ଭାବିଲି କାହିଁକି? ଆଜି ହଉଛି 86ତମ ଉତ୍କଳ ଦିବସ। ଆଜିଠୁ 14 ବର୍ଷ ପରେ ଆମେ 100ତମ ଉତ୍କଳ ଦିବସ ପାଳନ କରିବୁ। 14 ବର୍ଷ ଆଗକୁ ଗଲେ ଆମେ ଆମ ରାଜ୍ୟକୁ କେଉଁପରି ଭାବରେ ଦେଖିବାକୁ ଚାହୁଁଛୁ, ଆମେ ଆମର ଦେଶ ଭିତରେ ଆମର ରାଜ୍ୟର କିପରି ଏକ ପରିଚୟ ସୃଷ୍ଟି କରିବାକୁ ଚାହୁଁଛୁ, ତାରି ବିଷୟରେ ଏକ ଆଲୋଚନା ମୁଁ ଯୁବମାନଙ୍କ ମଧ୍ୟରୁ ଶୁଣିବାକୁ ଚାହିଁବି। ଆଉ ଆପଣମାନଙ୍କର ଆଲୋଚନାରୁ ଯୋଉ ନିଷ୍କର୍ଷ ଆସିବ, ସେଇ ଆଲୋଚନା ହିଁ ଆମକୁ ଆଗର ମାର୍ଗଦର୍ଶନ ଦେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନିର୍ଲିପ୍ତ ମହାନ୍ତି, ଜଣେ ଉତ୍ସାହୀ ଯୁବକ, ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ସାହିତ୍ୟ ବିଷୟରେ ବେଶ ପ୍ରଗାଢ଼ ଜ୍ଞାନ ରଖିଛନ୍ତି। ଏତେ ଅଳ୍ପ ବୟସରେ ବହୁ ଆନନ୍ଦିତ ହେଲି ତାଙ୍କର ସବୁ କାର୍ଯ୍ୟକଳାପ ସବୁ ଦେଖି। ତାଙ୍କୁ ଅନୁରୋଧ କରିବି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ, ମୋ ଭବିଷ୍ୟତର ଓଡିଶା। ନିର୍ଲିପ୍ତ ମହାନ୍ତି।
ଜୟ ଜଗନ୍ନାଥ। ଶ୍ରୀମାନ ଅଂଶୁମାନ କର ମହୋଦୟଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି ଯେ ସେ ମତେ କଳିଙ୍ଗ ଭାରତୀ ଏବଂ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଏହି ଆନୁକୂଲ୍ୟରେ ମତେ କହିବାର ଅବସର ମିଳିଲା। ଆଜି ଆମେ 86ତମ ଉତ୍କଳ ଦିବସ ପାଳୁଅଛୁ ଏବଂ ଏହି ବିଷୟ ଯୋଉଟା ଆଲୋଚନା ପାଇଁ ରଖାହେଇଛି, ମୋ ଭବିଷ୍ୟତର ଓଡିଶା, ନିଜ ଭିତରେ ଏହା ଏକ ବହୁତ ବଡ ରୋଚକ ବିଷୟ। ଭବିଷ୍ୟତର ଓଡିଶା, ମୋ ଓଡିଶା, ମୋ ଅଭିମାନ। ଆମେ ଯେମିତି ଅଂଶୁମାନ କର ମହୋଦୟ କହିଛନ୍ତି ଯେ ଉତ୍କଳ କୁହନ୍ତୁ, କଳିଙ୍ଗ କୁହନ୍ତୁ, ଓଡ୍ର କୁହନ୍ତୁ ଅବା ଓଡିଶା, କିନ୍ତୁ ସବୁଠାରେ ସେ ଗୋଟିଏ ଚେତନା ଏବେ ବି ଜାଗ୍ରତ ହେଇକି ଅଛି। ସେଇ ଚେତନାକୁ ଆଜି ପର୍ଯ୍ୟନ୍ତ ଆମକୁ ଯୋଗେଇ ରଖିବା ପଡିବ ଏବଂ ଭବିଷ୍ୟ କାଳରେ ଆହୁରି ସେଇଟା ଯେମିତି ଅଗ୍ରସର ହେବ, ଏହି ଦାୟିତ୍ୱ ଆମ ସବୁ ଯୁବା ସମାଜ ଉପରେ ଅଛି। କଳିଙ୍ଗ ଯେମିତି ଆମେ ଜାଣିଛେ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ପରିବ୍ୟାପ୍ତ ଏକ ସାମ୍ରାଜ୍ୟ। ବିଭିନ୍ନ ସମ୍ରାଟ ଉତ୍କଳରେ ରାଜତ୍ୱ କଲେ, ଯାହାଙ୍କ ମଧ୍ୟରୁ ଯଦି ଉତ୍କଳର ସ୍ୱୟଂ ରାଜା ଯଦି କିଏ ହେଇଥାନ୍ତି, ତାହେଲେ ସିଏ ହେଲେ ନୀଳାଚଳବାସୀ ପ୍ରଭୁ ଜଗନ୍ନାଥ। ସେଇ ପ୍ରଭୁ ଜଗନ୍ନାଥ ଯିଏ ଓଡିଶାର ମଉଡମଣି, ଓଡିଆ ଦର୍ଶନର ପ୍ରତୀକ, ଏବଂ ଯଦି ସେ ନଥାନ୍ତେ ତାହେଲେ ହୁଏତ ଏ ଜାତି ଏତେ ସମୃଦ୍ଧ ହୋଇନଥାନ୍ତା। ବ୍ରହ୍ମଙ୍କ ରୂପରେ ଜଗନ୍ନାଥ, କଳା ରୂପରେ କୋଣାର୍କ ଏବଂ କବି ରୂପରେ, କବିବର ରୂପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ତିନି ସ୍ତମ୍ଭ ଓଡିଶାକୁ ବହୁତ ସଠିକ ଭାବରେ, ବହୁତ ଭଲ ଭାବରେ ଓଡିଶାର ଦର୍ଶନ ଏବଂ ଓଡିଶାର ସଂସ୍କୃତିର ବ୍ୟାପ୍ତ ପଣିଆ ଆମକୁ ଦେଖାଏ। ଆଜି ଉତ୍କଳ 85 ବର୍ଷ ସ୍ୱତନ୍ତ୍ର ରାଜ୍ୟ ଭାବେ ପୂରଣ କରିଛି। ଆଜି ଆମେ 86ତମ ଉତ୍କଳ ଦିବସ ପାଳୁଛେ। ଭବିଷ୍ୟ କାଳରେ ମୋର ପରିକଳ୍ପନା ଅନୁସାରେ ଆଜିକାଲି ଉତ୍କଳରେ କଥିତ ଆଧୁନିକ ବା ବିକାଶ ହେଇଛି, କିନ୍ତୁ ତଥାପି ମତେ ଲାଗେ ଯେ ଆମେ କୋଉଠି ନା କୋଉଠି ସଂସ୍କୃତି ସଂରକ୍ଷଣରେ ଆମେ ସେତେ ଦୂର ଆମେ ଆଗକୁ ଯାଇପାରିନାହୁଁ। ଉତ୍କଳରେ, ଆମର ଓଡିଶାରେ ଆଜି ପର୍ଯ୍ୟନ୍ତ ଆମ ଯୁବା ସମାଜ ସଂସ୍କୃତି ପ୍ରତି ସେତେ ଆଗଭର ହେଲା ନାହିଁ। ଆମେ ନିଜେ ଅନୁଭବ କରିଛୁ, ସଂସ୍କୃତି ପ୍ରତି ଚର୍ଚ୍ଚାରେ ଆମର ଲୋକମାନେ ସେତେ ଆଗ୍ରହୀ ନାହାନ୍ତି। ଆଗ୍ରହ ଆଣିବାକୁ ପଡିବ। ଯେଉଁ ଜାତିରେ ଏତେ ବଡ ବଡ ପୁରୋଧା ମାନେ ଥିଲେ, ଯେଉଁ ଜାତିର ପୁରୋଧା ସ୍ୱୟଂ ମହାପ୍ରଭୁ, ସେଇ ଜାତି ଆଗକୁ କେମିତି ଚାଲିବ? ସେ ଜାତି ଆଗକୁ କେମିତି ପ୍ରଗତି ଭାବରେ ଚାଲିବ? ବିନା ଅତୀତର ଆଲୋଚନା କରି ଆମେ ଭବିଷ୍ୟ ଆଡକୁ ଯାଇପାରିବା ନାହିଁ। ଆମେ ଜାଣିଛେ ଉତ୍କଳ ବା ଓଡିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ପାଇଥିଲା। ଉତ୍କଳ ସମ୍ମିଳନୀ ଗଠନ ସହ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମିତି ବହୁତ ଲୋକଙ୍କର ଚେଷ୍ଟା ବଳରେ, ପରିଶ୍ରମ ବଳରେ ଆଜି ଆମେ ହୁଏତ ଭାରତରେ ଭାଷା ବା ଲିଙ୍ଗୁଇଷ୍ଟିକ ପଲିସି, ଭାଷାର ନୀତି ଅନୁସାରେ ଓଡିଶା ପ୍ରଥମ ରାଜ୍ୟ, ଯୋଉଟା ନିଜ ଭିତରେ ଗୌରବ ରହିଛି। କଳିଙ୍ଗ ସ୍ଥାପତ୍ୟ କୁହନ୍ତୁ, ଯୋଉଟା ହୁଏତ ଭାରତର ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। ଉତ୍କଳ ଦର୍ଶନ କୁହନ୍ତୁ, ଆମର ଉତ୍କଳର ବିଭିନ୍ନ ରଚନାରେ ଉତ୍କଳ ଦର୍ଶନ ଏବଂ ଜୀବନର ବଞ୍ଚିବାର ମାର୍ଗ ଦେଇଛି। ଉଦାହରଣ ସ୍ୱରୂପ ଆମେ ଜାଣିଛେ ଉତ୍କଳ ପଞ୍ଚସଖା ମାନଙ୍କର ଧ୍ୱନି, ତାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ କରିଥିଲେ। ସେ ମଧ୍ୟ ମନ ଶିକ୍ଷା ଭଜନ ରୂପରେ ଆମକୁ ଶିଖେଇଛନ୍ତି ଜୀବନ ବଞ୍ଚିବା କେମିତି, ଜୀବନର ସାର କଣ। ତେଣୁ ଆମକୁ ଏଇ ସଂସ୍କୃତିକୁ ବଞ୍ଚେଇବାକୁ ପଡିବ। ଆଜିକାଲି ଆମେ ଆଧୁନିକତା ବା ବିକାଶ ନାଁରେ ଲୋକମାନେ କେବଳ ପାଶ୍ଚାତ୍ୟ ପଣିଆକୁ ଦେଖୁଛନ୍ତି। ପାଶ୍ଚାତ୍ୟ ସଂସ୍କୃତି ଆସୁ, କିନ୍ତୁ ଆମର ଅସ୍ତିତ୍ୱ, ଆମର ମୂଳଦୁଆ ଯୋଉଟା ହେଲା ଆମର ଓଡିଶାର ବା ଉତ୍କଳର ସଂସ୍କୃତି, ତାକୁ ଆମେ ନ ଭୁଲୁ। ଯଦି ଉତ୍କଳରେ ତାର ସଂସ୍କୃତିର ପ୍ରଚାର ହଉ, ଆଜି ଉତ୍କଳ ସଂସ୍କୃତି ଏତେ ବିବିଧତାରୁ ଧନ୍ୟ, କିନ୍ତୁ ଆଜି ବି ଭାରତର ମୁଖ୍ୟ ଧାରାରେ ଓଡିଶାର ସଂସ୍କୃତି ଯେତେ ଆଗେଇବା କଥା ସେତେ ଆଗେଇ ପାରିନାହିଁ। ତେଣୁ ଆମକୁ ସଂସ୍କୃତି ପ୍ରଚାର କରିବା ପଡିବ। ମୋର ପରିକଳ୍ପନାରେ ଆମେ ସଂସ୍କୃତିର ପ୍ରଚାର ଏତେ ମାତ୍ରାରେ ବଢେଇବା ଯେ ପ୍ରତି ଯୁବା ସମାଜ, ପ୍ରତ୍ୟେକ ମଣିଷ ଉତ୍କଳର, ବୃଦ୍ଧ ବନିତା ସମସ୍ତେ ଉତ୍କଳର ସଂସ୍କୃତି ପ୍ରତି ନିଜେ ଗର୍ବ ଅନୁଭବ କରିବେ। ବିଭିନ୍ନ ପ୍ରଚାର ହଉ, ଆମେ ଇଂରେଜୀ, ଆଜ୍ଞା।
ଭବିଷ୍ୟତ ପାଖକୁ ଶୀଘ୍ର ଆସ, କାହିଁକିନା ଅନ୍ୟମାନେ ବି ଆଜି ଅଳ୍ପ ଅଳ୍ପ କହିବେ। ଭବିଷ୍ୟତ ପାଖକୁ ଶୀଘ୍ର ଆସ।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଏବେ ସମୟର ବନ୍ଧା ପଡିଲାଣି, ବେଗି କହିବି। ଭବିଷ୍ୟତର ଓଡିଶାରେ ଆମେ ସମସ୍ତେ ସଂସ୍କୃତିର ଏମିତି ପ୍ରଚାର କରିବା, ଗଳି କନ୍ଦି ସବୁଠି ସଂସ୍କୃତିର ବିବିଧତା, ସଂସ୍କୃତିର ଗୌରବ ସମସ୍ତଙ୍କ ପାଖରେ ପହଞ୍ଚୁ। ଯଦି ସଂସ୍କୃତି ପହଞ୍ଚେ, ଆମେ ଜାଣିଛେ ବିଦେଶରୁ ବି ଲୋକ ଓଡିଶା ସଂସ୍କୃତି ବିଷୟରେ ଗବେଷଣା କରିବା ପାଇଁ ଆସନ୍ତି, କିନ୍ତୁ ଅନ୍ତତଃ ଆମେ ଲୋକ ଯଦି ଜାଗୃତ ନୁହେଁ ତାହେଲେ ପ୍ରଗତି ଅସମ୍ଭବ। ଯଦି ସଂସ୍କୃତିର ବିକାଶ ହୁଏ ତାହେଲେ ଓଡିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ହବ। ଓଡିଶା ଏତେ ସ୍ଥାପତ୍ୟର ଧନୀ, ଏତେ ପ୍ରାକୃତିକ ସୁନ୍ଦରତାର ଧନୀ, କିନ୍ତୁ ଏପର୍ଯ୍ୟନ୍ତ ଓଡିଶାରେ ଏତେ ପର୍ଯ୍ୟଟନ ଶିଳ୍ପ ବଢିନାହିଁ। ଶିକ୍ଷାରେ ଯଦି ଆମେ ପୁରାତନ କବି ମାନଙ୍କର ଯଦି ତାଙ୍କର କବିତା ମାନଙ୍କୁ ଯଦି ପଢିବା, ତାକୁ ଯଦି ଶିକ୍ଷାରେ ଆଣିବା, ତାହେଲେ ସମସ୍ତେ ଉତ୍କଳ ଦର୍ଶନକୁ ବୁଝିବେ। ଯେତେବେଳେ ଉତ୍କଳ ଓଡିଶା ତାର 100 ବର୍ଷ ପୂରଣ କରିବ, ସେତେବେଳେ ଆମେ ସମସ୍ତେ ସଂସ୍କୃତି ପ୍ରତି ବହୁତ ଆଗଭର ହେଇଥିବା। ସଂସ୍କୃତି ଏତେ ମାତ୍ରାରେ ବଢିଯିବ ଯେ ଉତ୍କଳ ବହୁତ ଆଗକୁ ଯିବ, ବିକାଶ ହେବ। ମୋ ପାଇଁ ଭବିଷ୍ୟତ ଓଡିଶା ପାଇଁ ଏତିକି ଆହ୍ୱାନ ବା ଏତିକି ମନ୍ତ୍ର, ପରମ୍ପରାର ଗୌରବ ଏବଂ ସର୍ବାଙ୍ଗୀନ ବିକାଶ, ଏହା ଓଡିଶା ପାଇଁ ଏକମାତ୍ର ପ୍ରଗତିର ମନ୍ତ୍ର। ତେଣୁ ଏତିକି କଥା କହି ମୁଁ ମୋ କଥାକୁ ଶେଷ କରିବାକୁ ଚାହୁଁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ବନ୍ଦେ ଉତ୍କଳ ଜନନୀ, ଜୟ ମା କଳିଙ୍ଗ ଭାରତୀ।
ଧନ୍ୟବାଦ ନିର୍ଲିପ୍ତ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଦ୍ୟାଶା କର। ଆଦ୍ୟାଶା କର ଜଣେ ସଂସ୍କୃତି ସମ୍ପନ୍ନ ପରିବାରରୁ ଆସିଛନ୍ତି, ଜଣେ ଲର ଛାତ୍ରୀ ଏବଂ ଓଡ଼ିଶା ବାହାରେ ରହିକି ଓଡ଼ିଆ ପାଇଁ କିଛିଟା ସଂଗ୍ରାମ କରିଛନ୍ତି। ସେତେବେଳେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ସ୍ୱପ୍ନ ସିଏ ତାଙ୍କ ମନରେ ଉତ୍ପନ୍ନ ହେଇଛି। ମୁଁ ଆନନ୍ଦିତ କି ସେ ସମ୍ପର୍କରେ ମୋର ଭଉଣୀ ଏବଂ ଶ୍ରୀମା ରଜତ କର ଏବଂ ଶରତ କରଙ୍କର ସେ ନାତୁଣୀ। ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କ ଭବିଷ୍ୟତର ଓଡ଼ିଶା ବିଷୟରେ ପଦେ ଆମ ସହିତ ବାଣ୍ଟିବେ। ଆଦ୍ୟାଶା କର।
ନମସ୍କାର, ମୁଁ ଆଦ୍ୟାଶା। ଆଉ ଆଜି ମତେ ଏଇ ଅବସର ମିଳିଛି, ତା ପାଇଁ ମୁଁ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ପ୍ରଥମେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଉତ୍କଳ ଦିବସ ପାଇଁ। ଯେବେ ମୁଁ ମୋର ଭବିଷ୍ୟତର ଓଡିଶା ବିଷୟରେ ଭାବେ, ସେ ଭବିଷ୍ୟତର ଓଡିଶାର ବହୁତ ରୂପ ଅଛି। ପ୍ରଥମେ କହିବାକୁ ଚାହିଁବି କି ଦୀର୍ଘ ବର୍ଷ ଭିତରେ ମୁଁ ଗୋଟେ ଏମିତି ଓଡିଶା ଦେଖିବାକୁ ଚାହୁଁଛି ଯାହାର ଭାଷା, ସଂସ୍କୃତି, କଳା ଓ ଇତିହାସକୁ ଆହୁରି ଲୋକ ଜାଣନ୍ତୁ, ଚିହ୍ନନ୍ତୁ ଆଉ ଗର୍ବିତ ମଧ୍ୟ ହୁଅନ୍ତୁ। ଯେପରି ମୋ ଭାଇ କହିଲେ, ମୁଁ ପୁନେରେ ଲ କରୁଛି। ମୁଁ ଯେବେ ପୁନେ ଗଲି, ମୁଁ ଜାଣିବାକୁ ପାଇଲି କି ଲୋକଙ୍କୁ ଆମ ସଂସ୍କୃତି ବିଷୟରେ, ଆମ ରାଜ୍ୟ ବିଷୟରେ ବହୁତ କମ ଜଣା। କେବେ ହେଲେ ଆସିବି ନାହାନ୍ତି ଓଡିଶାକୁ, ତଥାପି ତାଙ୍କର ଚିନ୍ତାଧାରା ଓଡିଶା ପ୍ରତି ମତେ ଭଲ ଲାଗିଲାନି। ମୋର ମନେ ଅଛି, ପ୍ରଥମ ଦିନ ଜଣଙ୍କ ସହିତ ଦେଖା କଲି, ମୋ ବାପାଙ୍କ ବୟସର ହେବେ ସେ। ମତେ ପଚାରିଲେ, କୋଉଠୁ ଆସିଛ ତୁମେ? ମୁଁ କହିଲି, ମୁଁ ଆସିଛି ଓଡିଶାରୁ। ତ ସେ ମତେ ପଚାରିଲେ, ଓଡିଶାଟା ପୁରୀରେ ଟି? ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି, ମତେ ଖରାପ ମଧ୍ୟ ଲାଗିଲା। ଆଉ ସେମିତି ବହୁତ ଘଟଣା ଘଟିଛି, ପୁନେରେ ଘଟିଛି, ଯେବେ ମୁଁ ଦିଲ୍ଲୀ ଯାଇଛି ଇଣ୍ଟର୍ନସିପ କରିବାକୁ, ସେଇଠି ମଧ୍ୟ ହେଇଛି। ଆଉ ସବୁଠି ମୁଁ ମୋର ଓଡିଶା ବିଷୟରେ ଲୋକଙ୍କୁ ଜଣେଇଛି, ଆମର ଇତିହାସ ବିଷୟରେ ଜଣେଇଛି, ଆମର ସଂସ୍କୃତି ବିଷୟରେ ଜଣେଇଛି, ଆମର କଳା, ଆମ ଭାଷା ବିଷୟରେ ତାକୁ ଜଣେଇଛି। ଯେବେ ମୁଁ ଦୂରରେ ରହେ ମଧ୍ୟ, ଘରୁ ଦୂରରେ ରହୁଛି, ମୋ ମାଟିରୁ ଦୂରରେ ରହୁଛି, କିନ୍ତୁ ଏଇ ଯୋଉ ଦୂର ମୁଁ ହେଇଗଲି, ମୁଁ ଦେଖିଲି ମୋର ସ୍ନେହ ମୋ ମାଟି ପ୍ରତି, ମୋର ଓଡିଆ ପରିଚୟ ପ୍ରତି ଆହୁରି ବଢିଗଲା। ତେବେ ଭାଷା, ସଂସ୍କୃତି, କଳା ଓ ଇତିହାସ ମୁଁ ଯେବେ କହୁଛି, ଆହୁରି ଲୋକ ଚିହ୍ନନ୍ତୁ, ଆହୁରି ଲୋକ ଭଲ ପାଆନ୍ତୁ, ଆହୁରି ଲୋକ ଗର୍ବିତ ହୁଅନ୍ତୁ, ସେଟା କିପରି ହବ? ମୋର ମନେ ଅଛି, ଥରେ ସ୍କୁଲରେ ମୋର ପ୍ରିନ୍ସିପାଲ ମତେ ପଚାରିଥିଲେ, ମୁଁ ଗୋଟେ ଭାରତ ଉପରେ ଗୋଟେ ଟପିକ ଥିଲା ଯାହା ଉପରେ ମୁଁ କହିଥିଲି, ଆଉ ସେ ମତେ ପଚାରିଲେ କି କେମିତି ତମେ ଲୋକମାନଙ୍କୁ ଶିଖେଇବ କି କେମିତି ଭଲ ପାଇବ, କେମିତି ଲୋକ ଭଲ ପାଆନ୍ତି ତାଙ୍କର ସେଇ ସଂସ୍କୃତିକୁ କି ତାଙ୍କର ସେଇ ପରମ୍ପରାକୁ କି ତାଙ୍କର ସେ ପରିଚୟକୁ। ଆଉ ଏଇ ପ୍ରଶ୍ନର ଉତ୍ତର ମୁଁ ସେବେ ଭଲସେ ଦେଇପାରିଲିନି, କାରଣ ମୁଁ ବି ସେଇ ସମୟରେ ଜାଣିପାରିଲିନି କି ଏଇଟା ହୁଏ କେମିତି, ଭଲ ପାଇବ କେମିତି। ତାପରେ ମୁଁ ଏବେ ଭାବୁଛି କି ମୁଁ କେମିତି ଭଲ ପାଇଲି। ମୁଁ ଭଲ ପାଇଲି ସେହି ଲୋକଙ୍କୁ ଦେଖିକି ଯୋଉମାନେ ତାଙ୍କ ପୁରା ଜୀବନ ସେ ସଂଗ୍ରାମ କରି ଆସିଛନ୍ତି ତାଙ୍କର ସେ ରାଜ୍ୟ ପାଇଁ। ତାଙ୍କର ସେ ଭଲ ପାଇବାକୁ ଦେଖିକିନା ମୁଁ ଭଲ ପାଇଛି। ସେ ମୋ ନିଜ ଜେଜେବାପା ହୁଅନ୍ତୁ ଶରତ କର, ଯେବେ ସେ ଓଡିଶା ବିଷୟରେ ଗପନ୍ତି ସେତେବେଳେ ତାଙ୍କର ଆଖିରେ ମୁଁ ସେ ଭଲ ପାଇବା ଦେଖିଛି। ମୋର ବଡ ଜେଜେ ରଜତ କୁମାର କର, ତାଙ୍କର ଯେତିକି ବକ୍ତୃତା ସେ ଦିଅନ୍ତି ସେଥିରେ ମୁଁ ତାଙ୍କର ଭଲ ପାଇବା ଦେଖିଛି। ତା ଉପରେ ମୋର ଓଡିଆ ଟିଚର ମଧ୍ୟ, ସିଏ ଯେବେ ଆମକୁ ପଢଉଥିଲେ ଓଡିଆ ସ୍କୁଲରେ, ଫକୀର ମୋହନ ସେନାପତିଙ୍କ ବିଷୟରେ ହଉ, ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ ହଉ, ମଧୁସୂଦନ ଦାସଙ୍କ ବିଷୟରେ ହଉ, ଯୋଉ ପ୍ରକାର ଭଲ ପାଇବା ସହିତ ସେ ମତେ ପଢେଇଛନ୍ତି ସେଇ ସମୟରେ, ସେତିକି ବେଳକୁ ମୁଁ ଅନୁଭବ କଲି କି ମୁଁ ଆକର୍ଷିତ ହେଲି ଓଡିଆ ସାହିତ୍ୟ ପ୍ରତି, ଓଡିଆ କବିତା ପ୍ରତି, ଆହୁରି ଜାଣିବାକୁ ଚାହିଁଲି, ଆହୁରି ପଢିବାକୁ ଚାହିଁଲି। ବହୁତ ଥର ଏ କଥା କହିଛି ଆଉ ଲଜ୍ଜିତ ମଧ୍ୟ ଅନୁଭବ କରେ କି ମୁଁ ଗୋଟେ ଇଂଲିଶ ମିଡିୟମରେ ପଢିଛି ଆଉ ମୁଁ ଓଡିଆକୁ ମୋର ମାନେ ଛାତ୍ର ଜୀବନର ବହୁତ ବର୍ଷ ଧରିକି ମୁଁ ଓଡିଆଟାକୁ ଭୟ କରୁଥିଲି। କିନ୍ତୁ ଯେବେ ମୁଁ ବୁଝିଲି, ଯେତେବେଳେ ମତେ ଲୋକ ବୁଝେଇଲେ, ଯେବେ ମୁଁ ସେ ଭଲ ପାଇବାଟି ଅନୁଭବ କଲି, ସେତେବେଳେ ମୋର ସ୍ନେହ ଆହୁରି ବଢିଲା। ଆମେ ଦୁନିଆର ଯୋଉ ବି କଣରେ ରହୁ, ମାଟିରୁ ଯେତେ ଦୂରରେ ରହୁ, ଯୋଉ ଜାଗାକୁ ବି ଆମେ ଆମ କର୍ମକ୍ଷେତ୍ର କରୁ, ଏଇ ଯୋଉ ଓଡିଆ ପରିଚୟଟି ଆମର, ସେ ଓଡିଆ ପରିଚୟଟି କେବେ ଯିବନି। ଆମେ ହଉଛୁ ଉତ୍ତରାଧିକାରୀ ସେଇ ପୂର୍ବ ପୁରୁଷଙ୍କର ଯୋଉମାନେ ଲଢି ଯାଇଥିଲେ ଏଇ ପରିଚୟ ପାଇଁ, ଗୋଟେ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କରିବାକୁ। ତାଙ୍କର ସେ ଯୋଉ ତାଙ୍କର ଅବଦାନ ରହିଛି, ସେଇ ଅବଦାନର ସେଇ ସବୁତକ ତାଙ୍କର ସେଇ କର୍ମ ଗୁଡିକର ଆମେ ହଉଛୁ ଉତ୍ତରାଧିକାରୀ। ସେଇ ରେସ୍ପନ୍ସିବିଲିଟିଟା ଆମେ କ୍ୟାରି କରୁଛୁ ଆଉ ଆମର ସେଇ ଦାୟିତ୍ୱ ରହିଛି କି ଆମେ ମଧ୍ୟ ତାଙ୍କର ଯୋଉ କର୍ମ ସେମାନେ କରି ଆସିଛନ୍ତି, ଯୋଉ ଅବଦାନ ସେମାନେ ନେଇ ଆସିଛନ୍ତି, ତାକୁ ଆମେ ଜୀବନ୍ତ ରଖିବୁ। ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି, ବେଶୀ ସମୟ ମୁଁ ନେବିନି। ଆମେ ଓଡିଆ ପ୍ରତି ଆମର ଏକତ୍ରତା, ଆମର ଏକତ୍ର ହବାଟା ବହୁତ ମହତ୍ୱପୂର୍ଣ୍ଣ। ଗତ ବର୍ଷରେ ଏଇ ଆମ ରାଜ୍ୟରେ ବହୁତ କିଛି ଘଟଣା ଘଟିଛି, ସାମାଜିକ ରୂପରେ ହଉ କି ରାଜନୈତିକ ରୂପରେ ହଉ, ପରୀ ହତ୍ୟାକାଣ୍ଡ ହଉ କି ଆପଣଙ୍କ ସୁନ୍ଦରଗଡ଼ର ବଳାତ୍କାର କାଣ୍ଡ ହଉ, ଏଇ ସବୁ ସମୟରେ ମୁଁ ଚାହେଁ କି ଆମେ ଓଡିଶା ବ୍ୟକ୍ତି ଏକତ୍ର ହବା। ଯେତେ ଦୂରରେ ରହୁ ଆମେ ସୀମିତ ହେଇଯାଉ ଗୋଟେ ରୂପରେ, ମତେ ଲାଗେ ମୁଁ ନିଜେ ସୀମିତ ହେଇଯାଏ କଟକ, ପୁରୀ, ଭୁବନେଶ୍ୱରକୁ, କିନ୍ତୁ ଓଡିଶା, ପୁରା ଓଡିଶା, ସମ୍ପୂର୍ଣ୍ଣ ଓଡିଶାକୁ ଜାଣିବା, ତାର ସଂସ୍କୃତିକୁ ଜାଣିବା, ତାର ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି ଜାଣିବା, ତାଙ୍କ ଜୀବନ ବିଷୟରେ ଜାଣିବା, ତାଙ୍କ ବିଷୟରେ ଜାଣିବା, ସେମାନେ କୋଉ ପ୍ରକାରର ପ୍ରୋବ୍ଲେମ ସବୁ ଫେସ୍ କରୁଛନ୍ତି ସେଗୁଡାକ ଜାଣିବା ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ ବୋଲି ମୁଁ ଭାବେ। ତ ଯୋଉ ଓଡିଶାର ସ୍ୱପ୍ନ ମୁଁ ଦେଖିଛି, ସେ ଓଡିଶା ଆହୁରି ଏକତ୍ର, ସେ ଓଡିଶା ଏକା ସହିତ ରୁହେ, ସେ ଓଡିଶା ନିଜ ଉପରେ ଗର୍ବ କରେ, ସେ ଓଡିଶା ନିଜକୁ ବହୁତ ଭଲ ଭାବରେ ଚିହ୍ନେ। ଆଉ ଏଇ ଭଲ ପାଇବାଟି ଯେତିକି ଯାଏ ଆମେ ଓଡିଆ ମାନେ ଅନୁଭବ କରିନାହୁଁ, ସେଇଟା ଆମେ ରାଜ୍ୟ ବାହାରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଅନୁଭବ କରେଇ ପାରିବୁ ନାହିଁ। ବସ୍ ସେତିକି କହିବି। ଆଜି ମୁଁ ଗୋଟେ ଛାତ୍ର ରୂପରେ ଆସିଛି, ବହୁତ କିଛି ଜାଣିନାହିଁ, ସେଟା ମୁଁ ଜାଣିଛି, ଆଉ ସେଥିପାଇଁ ଆଜି ମୁଁ ବହୁତ ଶିଖିବାକୁ ଆସିଛି। ତ ଆଉ ଥରେ ଧନ୍ୟବାଦ ଜଣେଇବି ମତେ ଏ ଅବସର ଦବାକୁ।
ବହୁତ ଅଳ୍ପ ସମୟରେ ବହୁତ କଥା କହିଲ। ଜାତି ପ୍ରତି ପ୍ରୀତି ଏବଂ ଏକତ୍ରୀ ଭାବ ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ଏହା ଏକ ବହୁତ ବଡ ଆବଶ୍ୟକତା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜଗନ୍ନାଥ ସ୍ୱାଇଁ, ଜଣେ ଜଗନ୍ନାଥ ସଂସ୍କୃତି ର ପ୍ରଶଂସକ, ପ୍ରଚାରକ, ଯୁବ ବ୍ୟକ୍ତି। ସେ ବି ଅନେକ ସମୟରେ ବହୁତ ସୁନ୍ଦର ଲେଖାଲେଖି କରନ୍ତି ଜଗନ୍ନାଥ ସଂସ୍କୃତି ଉପରେ। ଜଗନ୍ନାଥ ସ୍ୱାଇଁ, ତୁମେ ନିଜର ମୋ ଓଡିଶାର ଭବିଷ୍ୟତ ବିଷୟରେ ଆଲୋକପାତ କରିବାକୁ ମୁଁ ଅନୁରୋଧ କରୁଛି। ଜଗନ୍ନାଥ ସ୍ୱାଇଁ, ଭିଡିଓଟିକୁ ଅନ୍ କର।
ଭାଇ ଜୟ ଜଗନ୍ନାଥ।
ଭିଡିଓଟା ଅନ୍ କର।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଭାଇ ଟିକେ ବାହାରେ ରହିଯାଇଛି, କିଛି କହିପାରିବିନି। ଆପଣଙ୍କର ପ୍ରୟାସ, ଉତ୍କଳ ର ଏଇ ଯୋଉ ଗାରିମା ଅସ୍ମିତା ପାଇଁ ଏଇ ଯୋଉ ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶ୍ରଦ୍ଧା ଶୁଭେଚ୍ଛା ଜଣେଇବି। ଆଉ ଆପଣ କୁହନ୍ତୁ, ମୋ ଭାଇ ଟିକେ ବାହାରେ ରହିଯାଇଛି, ଶୁଣୁଛି ସବୁ। ଆଜ୍ଞା, ଜୟ ଜଗନ୍ନାଥ।
ଆମ ସହିତ ଆଉ ଜଣେ ଯୁବ ବକ୍ତା ଅଛନ୍ତି, ଜଗନ୍ନାଥ ପ୍ରେମୀ, ସେଇ ସାହିତ୍ୟ ପ୍ରେମୀ ଅଂଶୁମାନ ପତି। ଅଂଶୁମାନ ପତି, ମୁଁ ତୁମର ଫେସବୁକରେ ତୁମର ବହୁ କାର୍ଯ୍ୟକଳାପ ଦେଖିଛି, ଭଲ ଲାଗିଲା ତୁମର କାର୍ଯ୍ୟକଳାପ। ତୁମର ଅଳ୍ପ ବୟସରେ ତୁମେ ଯେପରି ଭାବରେ ସାହିତ୍ୟ ସଂସ୍କୃତିକୁ ଭଲ ପାଇଛ, ମୁଁ ଚାହେଁ କି ତୁମେ ଯଦି ଉପସ୍ଥିତ ଅଛ, ନିଜର ଏକ ଆଲୋଚନା ଏଠାରେ ଉପସ୍ଥାପିତ କର, ମୋ ଭବିଷ୍ୟତର ଓଡିଶା। ଅଂଶୁମାନ ପତି। ଅଂଶୁମାନ ପ୍ରସ୍ତୁତ ହଉଥିବା ଭିତରେ ମୋର ଜଣେ ବନ୍ଧୁ ଦେବଲିନା ପରିଛା, ଦୂରରେ ଥାଇକି ସେ ସବୁବେଳେ ଓଡ଼ିଆ ବାତାବରଣରୁ ଦୂରେଇ ଯିବାକୁ ମନେ ପକାନ୍ତି। ଓଡ଼ିଶା ପ୍ରତି ତାଙ୍କର ପ୍ରୀତି ତ ଯଥେଷ୍ଟ ଅଛି, କିନ୍ତୁ ଦୂରରେ ଥିବା ହେତୁ ସେ ବହୁବାର ସେ ପ୍ରୀତିକୁ ପ୍ରକାଶ କରିପାରନ୍ତି ନାହିଁ। ଗୁରଗାଁଓ ଓ ଦିଲ୍ଲୀରେ କାର୍ଯ୍ୟରତ ଥିବା ସମୟରେ ଓଡ଼ିଶା ମାଟିକୁ ସେ ମନେ ପକଉଥାନ୍ତି। ଆଜି ମୋର ସୌଭାଗ୍ୟ ଯେ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ଅନୁରୋଧ କରିବି, ସେ ଯଦି ଉପସ୍ଥିତ ଅଛନ୍ତି, ତାଙ୍କର ମୋ ଭବିଷ୍ୟତର ଓଡ଼ିଶା ବିଷୟରେ ପଦେ ଦିପଦ କହିବେ। ଦେବଲିନା ପରିଛା।
ଧନ୍ୟବାଦ ଅଂଶୁମାନ। ଠିକ କହିଲେ, ମୁଁ 10 ବର୍ଷ ପରେ ଘରକୁ ଆସିଛି ଏବଂ କରୋନା ସିଚୁଏସନ ପାଇଁକି ଘରେ ରହିଥିବାରୁ ଉତ୍କଳ ଦିବସ ମୋ ପରିବାର ସହିତ ମନେଇ ପାରୁଛି, ସେଥିପାଇଁ କି ବହୁତ ବହୁତ ଖୁସି ଲାଗୁଛି ତା ପାଇଁ। ନମସ୍କାର ଭାଇ ଭଉଣୀମାନେ, ମୋ ନାଁ ଦେବଲିନା ଏବଂ ଆଚ୍ଛା, କିଛି କହିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ମୋର ଦେହ ଏତେ ବିଶେଷ ଭଲ ନାହିଁ, ତେଣୁ ମୁଁ କ୍ୟାମେରା ଅଫ୍ କରିବି, ପ୍ଲିଜ ମାଇଣ୍ଡ କରିବେନି। କିନ୍ତୁ ମତେ ବହୁତ ଇଚ୍ଛା ଥିଲା ଆଜି ଏଇ ଅବସରରେ କିଛି ନା କିଛି କହିବାକୁ, ଯାହା ମୁଁ ଭାବେ ବହୁତ ଥର ଇଚ୍ଛା ବି କରେ ବହୁତ ଯୁବ ଯୁବତୀ ମାନଙ୍କ ସହିତ ଆଲୋଚନା କରିବାକୁ। ମୋର କର୍ମ ବିଶେଷ କରି କର୍ମକ୍ଷେତ୍ରର ମାନସିକ ସ୍ୱାସ୍ଥ୍ୟ ଏବଂ ବୃତ୍ତି ବିକାଶରେ, which is basically mental health and career development. ଯେବେ ବି ମୁଁ ଘରକୁ ଫେରେ, ହଉ ପଛେ 2 ମାସ ହଉ, 7 ଦିନ ହଉ, ଯେତେ ହଉ, ସବୁବେଳେ ଭାବେ ଯଦି ମୁଁ ପୁଞ୍ଜିକରଣ ନିଯୁକ୍ତିକୁ ନେଇକି ମୋ ରାଜ୍ୟରେ କିଛି କରିପାରିବି, ତେଣୁ ତେବେ ହିଁ ମୁଁ ମୋ ନିଜକୁ ଧନ୍ୟ ମନେ କରିପାରିବି। ତେଣୁ ମୋର ଭବିଷ୍ୟତର ଓଡ଼ିଶା ବିଷୟରେ ମୁଁ ଯାହା ଭାବେ ସେତିକି 2-3 ମିନିଟ୍ ଭିତରେ କହିଦେବାକୁ ଚାହୁଁଛି। ମୋର ବିଶ୍ୱାସ, ପ୍ରତ୍ୟେକ ଓଡ଼ିଆ ଭିତରେ ରହିଛି ଅମାପ ସାମର୍ଥ୍ୟ, ଯେଉଁଟା ଠିକ ଭାବରେ ପ୍ରୟୋଗ ହେଉନାହିଁ। ମୋ ଅନୁସାରେ ଆମ ରାଜ୍ୟରେ ବିରାଟ ସମୃଦ୍ଧିର ସୁଯୋଗ ଯୋଉ ଅଛି, ସେଟା ରହିଛି ବିକାଶ ଦକ୍ଷତାରେ, which is skill development. 4 ବର୍ଷ ତଳେ ଓଡ଼ିଶାର ଦକ୍ଷତା ବିକାଶ କ୍ଷେତ୍ର ଖୁବ୍ ଅବହେଳିତ ଥିଲା, କିନ୍ତୁ 2020 ସୁଦ୍ଧା Union Ministry of Skill Development 10,600ଟି government ଏବଂ ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ, ଯୋଉଟା ITI କୁହନ୍ତି, ତାର ଶ୍ରେଷ୍ଠ କାମକୁ ଉଚ୍ଚ ସ୍ତରରେ ପ୍ରକାଶିତ କରିଛି। ଦକ୍ଷତା ବିକାଶ ପାଇଁକି ଦରକାର ସମସ୍ତଙ୍କର ଉଦ୍ୟମ। ପ୍ରତ୍ୟେକଟି ଛାତ୍ର ଏବଂ ଛାତ୍ରୀ ଭିତରେ ଉଦ୍ୟୋଗଶୀଳ ଚିନ୍ତାଧାରା ଭରି ରହିଛି, ତାକୁ କୁହାଯାଏ ଏଣ୍ଟରପ୍ରିନିୟରିଆଲ ସ୍ପିରିଟ। ଡେରି ଅଛି ତ କେବଳ କାର୍ଯ୍ୟକାରୀ କରିବାର। ଅନ୍ୟାନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଏମିତି କ'ଣ ଅଛି ଯୋଉଟା କି ଉଦ୍ୟୋଗ ବିରୋଧୀ ହଉଛି ଆମମାନଙ୍କ ପାଇଁ? କ'ଣ ପାଇଁ କି ଆମେ ମାନେ ନୂଆ ପୁଞ୍ଜି ବିକାଶ ଏବଂ ନିଯୁକ୍ତିର ସୁଯୋଗ ଏତେ ଭଲ ଭାବରେ ଉପଯୋଗ କରିପାରୁନୁ? ତାଠାରୁ ଏକ ଆହୁରି ବଡ଼ ଆବଶ୍ୟକତା ରହୁଛି ଚିନ୍ତାଧାରାର ପରିବର୍ତ୍ତନ। ଆବଶ୍ୟକତା ରହୁଛି ସମାନ ଦରମା ଏବଂ ସୁଯୋଗର, ଅଧିକା ପ୍ରତିଯୋଗିତା ସୃଷ୍ଟି କରିବାର, ନହେଲେ ପ୍ରତିଭା ବାହାରକୁ ଆସିବ କିପରି? ଆଜି ବି ଓଡ଼ିଶାର କେତେ ପଛ ଜିଲ୍ଲାରେ ସାମାଜିକ ବିଷମତା ଅଛି। ଏସବୁ ଆମର ନିଯୁକ୍ତି ଯୋଗ୍ୟତା ଉପରେ ପ୍ରତିକୂଳ ସ୍ଥିତି ପକାଉଛି। ତେଣୁ ପ୍ରତ୍ୟେକ ଯୁବ କିମ୍ବା ଯୁବତୀକୁ ମୋର ଗୋଟିଏ ପ୍ରଶ୍ନ ଏବଂ ପ୍ରାର୍ଥନା ଯେ ଆଜିଠାରୁ ଯଦି 10 ବର୍ଷ ଆଗକୁ ନିଜର ରାଜ୍ୟରେ ଆମେ ନିଜର ଶାରୀରିକ, ମାନସିକ, ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ କ'ଣ କ'ଣ ସୁଯୋଗ ଦେଖିବାକୁ ଚାହୁଁ, ପ୍ରଥମେ ତାର ଉତ୍ତର ଖୋଜିବା ନିହାତି ଜରୁରୀ ଏବଂ ତାଠାରୁ ଆହୁରି ଜରୁରୀ ହେଲା ଚିନ୍ତାଧାରାର ପରିବର୍ତ୍ତନ ଆଣିବା, କାହିଁକିନା ଆମେ ହିଁ ସେଇ ପିଢ଼ି ଯୋଉଟା ଏ ସ୍ୱପ୍ନକୁ ସାକାର କରିପାରିବ। ଧନ୍ୟବାଦ।
ଧନ୍ୟବାଦ ଦେବଲିନା। ଆମ ମଧ୍ୟରେ ଅଛନ୍ତି ଶକ୍ତି ସ୍ୱରୂପା ମହାପାତ୍ର। ସେ ଏ ବିଷୟ ଉପରେ କିଛି କହିବାକୁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି ତାଙ୍କୁ କହିବା ପାଇଁ। ତେବେ ତା ପୂର୍ବରୁ ଯେଉଁ କଥାଟି ଦେବଲିନା କହିଲା, ଆମେ ସାହିତ୍ୟ ସଂସ୍କୃତି ପାଇଁ ତ ସଂଗ୍ରାମ କରୁଛେ ନିଶ୍ଚୟ, କିନ୍ତୁ ସେ ସାହିତ୍ୟ ସଂସ୍କୃତି ସହିତ ଭିଟା ମାଟି ପ୍ରତି ପ୍ରେମ, ଭିଟା ମାଟିରେ ରୋଜଗାର ଯେପର୍ଯ୍ୟନ୍ତ ଆମେ ଆରମ୍ଭ କରିପାରିନେ, ସେ ପର୍ଯ୍ୟନ୍ତ ଆମେ ଆମ ଲୋକଙ୍କୁ ଆମ ଜଡ଼ ସହିତ ଜଡ଼ିକି ରଖିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଭବିଷ୍ୟତ ପାଇଁ ଏକ ଉତ୍ତମ ବିଚାର। ଶକ୍ତି ସ୍ୱରୂପା ମହାପାତ୍ର।
ସମସ୍ତଙ୍କୁ ମୋର ଏବଂ ନିଜର ଭଲ ପାଇବାକୁ କିପରି କରୁଛନ୍ତି ଏବଂ ଅଛି ତାକୁ ଦେଖାଉଛନ୍ତି, ସେଥିରେ।
ଶକ୍ତି ସ୍ୱରୂପା, ତମ ଭଏସ କ୍ଲିୟର ଆସୁନି, ଟିକେ ନେଟୱାର୍କ ଟା ଚେକ୍ କର। ଆମ ମଧ୍ୟରେ ଶାନ୍ତିନିକେତନରୁ ଶିକ୍ଷିତ କଳିଙ୍ଗ ଭାରତୀର ଗୌରବ ଡାକ୍ତର ଅନୁପ ରଞ୍ଜନ ମାର୍ଥା, ଯିଏକି ଉତ୍କଳ ଛାତ୍ର ସାହିତ୍ୟ ସମାଜର ସମ୍ପାଦକ ବି, ସେ ବି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଉପସ୍ଥାପିତ କରିବାରେ ମୋର ବେଶ ସହଯୋଗ କରିଛନ୍ତି। ଅନୁପ ରଞ୍ଜନ ମାର୍ଥାଙ୍କୁ ମୁଁ ଅନୁରୋଧ କରିବି, ଭବିଷ୍ୟତର ଓଡିଶା ବିଷୟରେ ସେ ପଦେ କୁହନ୍ତୁ, ବିଶେଷ କରିକି ଶିକ୍ଷା, ପାଲା ଏବଂ ସଂସ୍କୃତି ଏସବୁକୁ ନେଇକି କେମିତି ଆମେ ଆଗକୁ ବଢିପାରିବା, ଉତ୍କଳ ଛାତ୍ର ସାହିତ୍ୟ ସମାଜ, କଳିଙ୍ଗ ଭାରତୀ କିପରି ଭାବରେ ଏଥିରେ ସହଯୋଗ କରିପାରିବ, ସେଥିପାଇଁ ମୁଁ ଅନୁପ ରଞ୍ଜନ ମାର୍ଥାଙ୍କୁ ଅନୁରୋଧ କରୁଛି, ସେ ନିଜର ବକ୍ତବ୍ୟ ପେଶ କରିବେ।
ନମସ୍କାର ସମସ୍ତଙ୍କୁ।
ଭାଇ, ଭିଡିଓଟି ଅନ୍
ଜୟ ମା କଳିଙ୍ଗ ଭାରତୀ। ଆକ୍ଚୁଆଲି ମୁଁ ବାହାରେ ଅଛି ଟିକେ। ଅନ୍ ହେଲା କି ଭିଡିଓ?
ହଁ, କୁହ।
ହଁ, ଆଜି ଗୋଟେ ମୋ ପାଇଁ ବଡ ଗୋଟେ ସଂଯୋଗ କହିଲେ ଅତ୍ୟୁକ୍ତି ହବ ନାହିଁ। ସମସ୍ତଙ୍କୁ ପ୍ରଥମେ ମୋର ପ୍ରଣାମ, ଜୟ ମା କଳିଙ୍ଗ ଭାରତୀ। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତେ ସାହିତ୍ୟିକ, ସାମାଜିକ, ସାଂସ୍କୃତିକ ଏବଂ ସର୍ବୋପରି ଭାବରେ ଓଡ଼ିଶାର ଯୋଉ ଓଡ଼ିଆ ପଣ ନେଇ ବଞ୍ଚୁଥିବା ମଣିଷମାନେ, ଆଜି ଗୋଟେ ଏମିତି ସୁଯୋଗଟିଏ, ତାକୁ ମୁଁ ସଂଯୋଗ ଭାବିବି ଏଥିପାଇଁ ଯେ ଅଂଶୁମାନଙ୍କର ମତେ ଯେତେବେଳେ କହିଲେ ଯେ ଆମେ ଗୋଟେ ସଭା କରିବା, ମୁଁ ହଁ ଭରିଦେଲା ପରେ କିନ୍ତୁ ପରେ ଜାଣିଲି ଯେ ଆଜି ସାରଳା ସାହିତ୍ୟ ସଂସଦର ମଧ୍ୟ ବାର୍ଷିକ ଉତ୍ସବ। ସେଇ ବାଟେ ଆସିଲା ବେଳେ ଦେଖିଲି ଆମ ଜାତିର କରୁଣ ପରିସ୍ଥିତି। ଅଂଶୁମାନଙ୍କୁ ଭିଡିଓ କଲ କରି ଦେଖଉଥିଲି। ଓଡ଼ିଶାର ବିକାଶ କଥା ଯେତେବେଳେ ଆସେ ବା ଭବିଷ୍ୟତର ଓଡ଼ିଶାର କଥା ଯେତେବେଳେ ଆସିବ, ଗୋଟେ ଦୁଇଟି ପଏଣ୍ଟରୁ ମୁଁ କହୁଛି କେବଳ, ଯେହେତୁ ମୁଁ ବାହାରେ ଅଛି।
ଆମ କଳିଙ୍ଗ ଭାରତୀର ଲୋଗୋକୁ ଆପଣ ମାନେ ଦେଖିବେ କେତେବେଳେ ଯଦି ସମୟ ହୁଏ।
ବର୍ତ୍ତମାନ ଦେଖାଯାଉଛି।
ଦେଖାଯାଉଛି କି?
ହଁ, କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସାହିତ୍ୟ ସମାଜ ପୁରା ଲେଖା ହେଇକି।
ହଁ, ଦେଖିବେ ଯେ ସେଠି ତିନିଟି ଚିତ୍ରଟି ସ୍ପଷ୍ଟ ପ୍ରତୀୟମାନ ହଉଥିବ। ଆମେ ତ ଓଡିଆ ମାନେ କଣ ହୁଏ କି, ଆମର ସମସ୍ୟାଟା ହଉଛି ଆମେ ସବୁ ଦେଖୁ, ଜାଣୁ, ଚୁପ ରହୁ ଏବଂ ବୁଝିବା ପାଇଁ ଆମେ ଚେଷ୍ଟା କରୁନା। ଆମର ବିକାଶ ବିକାଶ ଆମେ ବୋଲି ଚିତ୍କାର କରୁ, ବିକାଶ ହେଇଛି କହୁ, କିନ୍ତୁ ସେ ବିକାଶ ପ୍ରତି ଆମର ବିଶ୍ୱାସ ନଥାଏ। ଏଇଟା ହଉଛି ନିରାଟ ସତ୍ୟ। ବିକାଶ ହୁଏ, କିନ୍ତୁ ବିଶ୍ୱାସ ହୁଏନି ଯେ ଆମେ ସେ ବିକାଶର ପ୍ରତୀକ ବୋଲି। ଏଥିପାଇଁ କହୁଛି ଯେ କଳିଙ୍ଗ ଭାରତୀରେ ଆମର ତିନିଟି ଲୋଗୋରେ ତିନିଟି ଚିତ୍ର ଅଛି। ଗୋଟେ ହଉଛି ଜଗନ୍ନାଥଙ୍କର ଚିତ୍ର, ରାଷ୍ଟ୍ରୀୟ ଦେବତାକୁ ନା ପୃଥିବୀରେ କିଏ କାଟି ପାରିବ, ନା ରାଜନୀତିକ କ୍ଷେତ୍ରରେ, ନା ସାମାଜିକ କ୍ଷେତ୍ରରେ, ନା ସାହିତ୍ୟିକ କ୍ଷେତ୍ରରେ। ଇଏ ରାଷ୍ଟ୍ରୀୟ ଦେବତା। ମୋର ହଜାର ହଜାର ବର୍ଷ ପୂର୍ବରୁ ମୋ ପୂର୍ବପୁରୁଷ ମାନେ ମଧ୍ୟ ପ୍ରତିଷ୍ଠା ଦେଇକି ଯାଇଛନ୍ତି, ଯାହା ରକ୍ତରେ ଆମେ ମାନେ ଆଜି ବଞ୍ଚିଛେ। ଆମେ ଜଗନ୍ନାଥଙ୍କୁ ଦେଖୁ, କିନ୍ତୁ ଜଗନ୍ନାଥ ଭିତରେ ସେଇ ଦୃଷ୍ଟିଟାକୁ ଆମେ ଦେଖୁନା ଯେ ଜଗନ୍ନାଥ ଦର୍ଶନଟା ଆମକୁ କଣ ବତଉଛି। ଅନେକ ତ ଆଜିକାଲି ପ୍ରବଚନର ଗନ୍ତାଘର ହେଇଗଲେଣି ସବୁ, କିନ୍ତୁ ଗୋଟିଏ ଦୃଷ୍ଟି ଆମକୁ ଜଗନ୍ନାଥ ଦିଅନ୍ତି ଯେ ଭ୍ରାତୃତ୍ୱ ଭାବ, ଭାଇ ଭଉଣୀ ସାଙ୍ଗରେ ଯିବା। ମୁଁ କିଛି ସମୟ ପୂର୍ବରୁ ଅଂଶୁମାନ କରଙ୍କୁ ଦେଖଉଥିଲି ଭିଡିଓ କଲ କରିକି, ଭାଇ ମାଡି ବସିଛି ଆଉ ଗୋଟେ ଭାଇର ମାଟିକୁ, ମାଟି ସମସ୍ୟା। ଯେପର୍ଯ୍ୟନ୍ତ ଏଇ ଭ୍ରାତୃତ୍ୱ ଭାବ ଆସିନଥିବ ଆମ ଜାତି ଭିତରେ, ବାଡିଆ ପିଟା ହଉଥିବ, କିଛି ଲାଭ ହବନି, ନା ତୁମର ଲାଭ ହବ ନା ଆମର ଲାଭ ହବ। ଜଗନ୍ନାଥ ସଂସ୍କୃତି ଆମକୁ ସବୁବେଳେ ବାର୍ତ୍ତା ଦେଇଛନ୍ତି ଯେ ଭ୍ରାତୃତ୍ୱ ଭାବ ଏକ। ଦ୍ୱିତୀୟରେ ଆମ ଲୋଗୋରେ ଅଛି କୋଣାର୍କର। କୋଣାର୍କ ଆମେ ସମସ୍ତେ ବୁଲି ଆସୁଛେ, ସେଲଫି ନଉଛେ, ଷ୍ଟାଟସ ଛାଡୁଛେ, ସବୁ ଫଟୋ ଆମେ ସେୟାର କରୁଛେ, କିନ୍ତୁ କୋଣାର୍କ ଭିତରର ଦର୍ଶନଟାକୁ ଆମେ ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କଲେନି ଯେ ସେ ଯୋଉ ଶିଳାର ପଦ୍ମ, ଯୋଉଟା ପ୍ରତିଭା ରାୟ କହିଲେ, ସେ ଶିଳାର ପଦ୍ମ ଭିତରେ, ସେ କୋଣାର୍କ ଭିତରେ, ସେ ପ୍ରସ୍ତର ମାନେ ଆମର କାରୁକାର୍ଯ୍ୟ ଭିତରେ ଗୋଟେ ସଂସ୍କୃତି ବଞ୍ଚିଛି। ସେ ସଂସ୍କୃତିଟା ହଉଛି ଧରମାର ସଂସ୍କୃତି। 12 ବର୍ଷ 13 ବର୍ଷର ପିଲା ନା ବାପାକୁ ଦେଖିଛି ଜନ୍ମରୁ, ନା ମା ବତେଇକି ଛାଡିଛି। ମା ବତେଇକି ଛାଡିଛି କେବଳ ବାପାକୁ ଭେଟିବା ପାଇଁ, କିନ୍ତୁ ତା ଭିତର ସଂସ୍କୃତି, ଆପଣ କହୁଥିଲେ ନା ସଂସ୍କୃତିର କଥା, ସଂସ୍କୃତିଟା ଦେଖି ଶିଖିକିରି ହୁଏନି, ସଂସ୍କୃତିଟା ତମ ଜିନରେ ଥିବା ଦରକାର। ଆପଣ ପଣସଟାକୁ କାର୍ବାଇଡ ଦେଇକି ପଚେଇବେ ଏବଂ ଗଛ ପାଚିଲା ଭିତରେ ପାର୍ଥକ୍ୟ ଅଛି। ମୁଁ କହୁନି ଯେ ଦେଖି ଶିଖିକି ସଂସ୍କୃତି ସମ୍ପନ୍ନ ହେଇପାରିବେନି, ହେଇପାରିବା, କିନ୍ତୁ ଆପଣଙ୍କ ଭିତରେ ଯୋଉ ସଂସ୍କୃତି ଆପଣଙ୍କ ମା ବାପା ଭରି ଦେଇଥିବେ, ସେ ସଂସ୍କୃତିକୁ କାଟିଲା ଭଳି ଆପଣ ଦେଖା ଶିଖା ସଂସ୍କୃତି ହେଇପାରିବ ନାହିଁ। ତ ଧରମା ଭିତରେ ଯୋଉ ସଂସ୍କୃତି ଥିଲା, ଜାତି ପାଇଁ ଉତ୍ସର୍ଗ କରିଦେଲା। 1200 ବଢି ସମସ୍ୟାରେ ପଡିଛନ୍ତି, ରାଜା ମୁଣ୍ଡ କାଟିଦେବେ, ଦଧିନଉତି ବସି ପାରୁନି, 12 ବର୍ଷର ପିଲା ଜୀବନକୁ ଉତ୍ସର୍ଗ କରିଦେଇଛି ଏ ଜାତି ପାଇଁ। ଏଇ ଆମ ଓଡିଶାର କୋଣାର୍କର ପ୍ରତୀକ। ଆମେ କୋଣାର୍କ ଦେଖୁଛେ, ତା ଭିତରର ସେ ଧରମାର ସଂସ୍କୃତିଟାକୁ ଦେଖିନି। ତୃତୀୟରେ ଆସି ଆମେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ପାଖରେ ଆମର ଗୋଟେ ସମସ୍ୟା ରହେ ଯେ ଆମେ ଏ କବିଟାକୁ ପୃଥିବୀରେ, ସମଗ୍ର ପୃଥିବୀରେ ଯେତେ ବିରାଟ ବିରାଟ କବି ମାନେ ଜନ୍ମ ହେଇଛନ୍ତି, ସେକ୍ସପିୟର କୁହ, ଓମାର ଖୟାମ କୁହ, କିଟ୍ କୁହ, ବାଇରନ କୁହ, ରବୀନ୍ଦ୍ରନାଥ କୁହ, ସବୁଠାରୁ ନିର୍ଯାତିତ ହେଇଥିବା, ନିଷ୍ପେଷିତ ହେଇଥିବା, ଯୋଉଟା କହନ୍ତି ନା ଆମର ଜାତିର ଯୋଉ ଦଳିତବାଦର କଥା ଆସିଛି, ସବୁଠାରୁ ଦଳିତ କବିଟେ ହେଇଥିବ ସିଏ ହଉଛନ୍ତି ଉପେନ୍ଦ୍ର ଭଞ୍ଜ। କେହି ବାଡେଇ ନାହାନ୍ତି, କେହି ନିନ୍ଦା କରିନାହାନ୍ତି। ନିନ୍ଦା କରିଛୁ କିଏ? ଏଇ ଆମରି ମାନେ ନା। ଓଡିଆ ଏକଟା ଭାଷା ନୁହେଁ କହିଲା କିଏ? ବଙ୍ଗାଳୀ। କିନ୍ତୁ ତାକୁ ପ୍ରଚାର କରି ଚାଲିଲେ, ଓଡିଆ ଏକଟା ଭାଷା ନୁହେଁ, ଓଡିଆ ଏକଟା ଭାଷା ନୁହେଁ। ଆରେ ସିଏ ତ କହିଲା, ତା ଘରେ କହିଲା ନା, ଏଥିରେ ଆମର ରିଆକ୍ସନ କଣ କରିବାର ଦରକାର ଥିଲା? ଓଡିଆ ଏକଟା ଭାଷା ନୁହେଁ 100 ବର୍ଷ ପର୍ଯ୍ୟନ୍ତ ଆସିଗଲାଣି, ଏ କହିଦେଇକି ଯାଇଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଆରେ ଭାଇ, ସିଏ ତାର କହିଲା ନା, ଆମେ କାହିଁ ବାରମ୍ବାର ଘୋଷିବା ଓଡିଆ କଣ ଭାଷା ନୁହେଁ?
ଉତ୍କର୍ଷାନି କଳାନି ଯସ୍ମିନ ସ ଉତ୍କଳ। ଆମର ପ୍ରତିଟି ଶବ୍ଦ ତିଆରି ହେଇଛି ଭାଷା କୈନ୍ଦ୍ରିକକୁ ନେଇକି। ସେ ଉଡ୍ର କୁହ, କଳିଙ୍ଗ କୁହ, ଯାହା ବି କୁହ, ଯେକୌଣସି ପୃଥିବୀରେ ଏମିତି କୌଣସି ଜାତି ନାହିଁ। ସଂସ୍କୃତରେ ବାପାକୁ କୁହନ୍ତି ପିତା, ତାର କଣ ଡେଫିନେସନ ଅଛି ସେମାନେ ଜାଣନ୍ତି। ଇଂରାଜୀରେ ଫାଦର କୁହନ୍ତି, ଆମେ କହୁ ବାପା। ବାପା ଶବ୍ଦର ଅର୍ଥ ଏପର୍ଯ୍ୟନ୍ତ ଆମେ ଓଡିଆ ଭାବରେ କେବେ ଜାଣିବା ପାଇଁ ଚାହିଁଛେ ଯେ ବାପା କାହିଁକି ବାପା ଆମେ ଡାକିବୁ? ପୃଥିବୀରେ କୌଣସି ଜାତି ତାର ପିତାକୁ କିଏ ବାବା ଡାକୁଛି, କିଏ ପିତା ଡାକୁଛି, କିଏ ଫାଦର ଡାକୁଛି, ଆମେ କାହିଁ ବାପା ଡାକୁଛେ? ତ କାହିଁକି ଆମେ ବୋଉ ଡାକିଲେ? ତ ଆମର ଭାଷା କୈନ୍ଦ୍ରିକ। ତ ଘଟଣାଟି ହଉଛି ଆମେ କେବେ ଆମର ଯୋଉ ଭାଷା ଯୋଉ ତିଆରି କରି ଯାଇଛନ୍ତି, ଯୋଉ ଭାଷାର ଯୋଉ ମାନ ରଖିକି ଯାଇଛନ୍ତି, ଭାଷା ଆମେ ଯୋଉ ଶାସ୍ତ୍ରୀୟ ମାନ୍ୟତା ବୋଲି ଆମେ ଯୋଉ ଆଜି ଚିତ୍କାର କରୁଛେ, ସେ ଶାସ୍ତ୍ରୀୟ ମାନ୍ୟତାର ମୂଳଦୁଆ ଯିଏ ପକେଇ ଯାଇଛନ୍ତି ଉପେନ୍ଦ୍ର ଭଞ୍ଜ। ଆମେ ନା ପଢିଲେ ନା ତାକୁ ବୁଝିବା ପାଇଁ ଚେଷ୍ଟା କଲେ। ଗୋଟେ ଲୋକର ରାଜ୍ୟ ଚାଲି ଯାଇଛି, ବାପର ରାଜ୍ୟ ଚାଲି ଯାଇଛି, ସ୍ତ୍ରୀ ଚାଲି ଯାଇଛି, ସବୁ ଚାଲି ଯାଇଛି, କିନ୍ତୁ ଲେଖୁଛି ଜାତି ପାଇଁ। ଇଏ ହଉଛି ଭବିଷ୍ୟତର ବାର୍ତ୍ତା। ସବୁ ନଥିବ କିନ୍ତୁ ଜାତି ପାଇଁ ଦେଶ ପାଇଁ ଯିଏ କରି ଦେଖଉଥିବ ସିଏ ହିଁ ଅମର ରହିବ। ଆଉ ସବୁ ଥିବ ଦେଖେଇ ହବାଟାରେ କୌଣସି ଇତିହାସ କେହି ତିଆରି କରିପାରୁନାହାନ୍ତି। ଅଭାବ ଭିତରେ ଯିଏ ସ୍ୱଭାବ ଦେଖେଇଛି ସେ ହିଁ ଜାତିର କର୍ଣ୍ଣଧାର ହେଇଛି। ତ ଏଇ ତିନିଟି ଲୋଗୋ ଆମର ଓଡିଶା ଭବିଷ୍ୟତର ବାର୍ତ୍ତାକୁ ବହନ କରନ୍ତି। ଅଧିକ କିଛି ମୁଁ କହିପାରୁନି, ଏଥିପାଇଁ ମୁଁ ବାହାରେ ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ତେବେ ଗୋଟିଏ କଥା ଆମେ ଆଜି ଶପଥ ନବା, ଆମର ବିକାଶ ହଉ, କିନ୍ତୁ ସେ ବିକାଶ ପ୍ରତି ଆମର ବିଶ୍ୱାସ ହଉ। ଜୟ ମା କଳିଙ୍ଗ ଭାରତୀ।
ଜୟ ମା କଳିଙ୍ଗ ଭାରତୀ। ଅନୁପ ଭାଇ, ବହୁତ ଭଲ କହିଲ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଦିତ୍ୟ ଷଡ଼ଙ୍ଗୀ, ଆଦିତ୍ୟ ପ୍ରସାଦ ଷଡ଼ଙ୍ଗୀ, ସେ ଆମ ସହିତ ଉପସ୍ଥିତ ଅଛନ୍ତି, ନିଜର ମତ ସେ ବ୍ୟକ୍ତ କରିବାକୁ ଚାହିଁଛନ୍ତି। ଆଦିତ୍ୟ ପ୍ରସାଦ ଷଡ଼ଙ୍ଗୀ, ଭିଡିଓଟା ଦେଖାଯାଉନି।
ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି, ମୁଁ ଚେଷ୍ଟା କରୁଛି।
ଠିକ ଅଛି, ଖାଲି ସେମିତି କୁହ।
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବି ରୋହନ ଭାଇଙ୍କୁ ମତେ ଏଇ ମିଟିଂ ର ଲିଙ୍କ ଦେଇଥିବାରୁ। ମୁଁ ଜାଣିନଥିଲି ଏଇ ପ୍ରକାର ଗୋଟେ ସମାଜ, ଛାତ୍ର ସାହିତ୍ୟ ସମାଜ ଅଛି ବୋଲି। ଏବଂ ବଡ ଭାଇ ଅଂଶୁମାନ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମତେ ମିଟିଂରେ ସାମିଲ କଲେ। ତ ମୁଁ ଗର୍ବର ସହିତ ପ୍ରଥମେ କହିବି ମୁଁ ଓଡିଆ ବୋଲି, କାରଣ ଯେଉଁ ଜାତିର ଆଦ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ ଜାତିର ମୁଁ ସନ୍ତାନ। ତ ଆମର ଲକ୍ଷ୍ୟ ଓଡିଆ ହିସାବରେ କଣ ହବା ଦରକାର ଏବଂ ଆମେ କେମିତି ଆମ ସଂସ୍କୃତିକୁ ବଜାୟ ରଖିବା। ବଡ ଭାଇ ଭଉଣୀ ତ କହିସାରିଲେଣି, ମୁଁ ବିଶେଷ କିଛି କହିବିନି। ମୁଁ ଅଛି 2017 ମସିହାରେ ମୁଁ ରାଜସ୍ଥାନ ଯାଇଥିଲି। ରାଜସ୍ଥାନ ଜୟପୁର ଠାରେ ଏକ ମନ୍ଦିର ଅଛି, ରାମ ମନ୍ଦିର। ସେ ରାମ ମନ୍ଦିର ବାହାରେ ଏକ ଦୀପ ଦୋକାନ ଥାଏ। ସେ ଦୀପ ଦୋକାନର ଯିଏ ଦୀପ ବିକୁଥାନ୍ତି, ସେ ଲୋକ ଜଣକ ମତେ ପଚାରିଲେ, "आप किधर से आए हो?" ମୁଁ କହିଲି, "ଓଡିଶା, हम ओडिशा से आए हैं।" "ଓଡିଶା, ଜଗନ୍ନାଥ ପୁରୀ।" ସେତେବେଳେ ଛାତି କୁଣ୍ଢେ ମୋଟ ହେଇଗଲା ଯେ ନାଇଁ, ଲୋକମାନେ କିଛିଟା ଜାଣିଛନ୍ତି ଜଗନ୍ନାଥ ବିଷୟରେ, ଓଡିଶା ବିଷୟରେ। ଏବଂ ଦୁଃଖ ମଧ୍ୟ ଲାଗେ ଯେ ଓଡିଶାରେ ଜନ୍ମ ନେଇକି ମଧ୍ୟ କିଛି ଲୋକ ଜାଣିନାହାନ୍ତି। ଏମିତିକି ମୋ ସାଙ୍ଗମାନେ ଅଛନ୍ତି ଯେ କି ଉତ୍କଳ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ ନାହାନ୍ତି। ମୁଁ ଥରେ ଉତ୍କଳମଣିଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଥିଲା, ଡିଷ୍ଟ୍ରିକ୍ଟ ଲେବୁଲ ମୁଁ କରିଥିଲି। ମତେ ସବୁ ତାତ୍ସଲ୍ୟ କଲେ, କହିଲେ କଣ ଗୋଟେ ବୁଢା ଗେଟଅପ୍ ଧରିକି ଯାଇଛୁ, ଇଏ କରୁଛୁ। କିନ୍ତୁ ତଥାପି ମୋର ମନରେ ଆଶା ଥାଏ, ଉତ୍କଣ୍ଠା ଥାଏ, ନିଶ୍ଚିତ ମୁଁ ମୋ ସଂସ୍କୃତିକୁ ବଜାୟ ରଖିବି। ତେଣିକି ମତେ ଯେକୌଣସି ପଦକ୍ଷେପ ନେବାକୁ ପଡୁନା କାହିଁକି, ମୁଁ ମୋ ସଂସ୍କୃତିକୁ ବଞ୍ଚାଇ ରଖିବି। ଏ ଦେଶ, ଏ ଜାତି ଆକୁ ବଞ୍ଚାଇ ରଖିବି। ସେଇଦିନଠୁ ମୋ ମନରେ ଗୋଟେ ଲକ୍ଷ୍ୟ ଆସିଲା ଯେ ନାଇଁ, ଆମେ ଓଡିଆ, ପ୍ରଥମେ ଆମେ ଗୋଟେ ଓଡିଆ ଜାତିର ପୁଅ ବା ଝିଅ, ଆମକୁ ପ୍ରଥମେ ଆମ ସଂସ୍କୃତିକୁ ଚିହ୍ନିବା ଦରକାର। କଣ ଆମ ସଂସ୍କୃତି? ଯେମିତି ବଡ ଭାଇ ଅନୁପ ଭାଇ କହିଲେ ଯେ କଳିଙ୍ଗ ଭାରତୀର ଯୋଉ ଲୋଗୋ କୋଣାର୍କ, ଜଗନ୍ନାଥ ଏବଂ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏଇ ତିନି ଜଣଙ୍କୁ ନେଇକି ଗଠିତ। ଆମେ ପ୍ରଥମେ ସଂସ୍କୃତିକୁ ଚିହ୍ନିବା, ପରେ ଏହାର ବିକାଶ ଉପରେ ଚିନ୍ତା କରିବା। ଏବଂ ଆଜିକାଲିକା ପିଲାମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ମାନେ କିଛି ନ ଜାଣିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ତ ଆମର ଏକ ପ୍ରୟାସ ରହିବା ଦରକାର ମୋ ଏହା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡିବ। ବହୁତ ଛୋଟ ବୟସରୁ ଆମକୁ ଏହା ପ୍ରତି ପଦକ୍ଷେପ ନେବାକୁ ପଡିବ, କାରଣ ଆମେ ଯଦି ସଂସ୍କୃତିକୁ ରକ୍ଷା ନ କରିବା, ହୁଏତ ଆମ ପରପିଢି
ଆଦିତ୍ୟ, ତମର ନେଟୱାର୍କ ସମସ୍ୟା ଅଛି ଲାଗୁଛି। ତମେ ଏତିକି କଥା କହିଲ, ତା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆମ ମଧ୍ୟରେ
ତାହା ଭୁଲି ଯାଇ ପାରନ୍ତି। ତ ଆମକୁ ସେଠାରୁ ଶପଥ ନେବା ଦରକାର ଯେ ମୁଁ ଗୋଟେ ଓଡିଆ ଏବଂ ମୁଁ ମୋ ସଂସ୍କୃତିକୁ ବଞ୍ଚାଇ ରଖିବି। ମୋ ପରମ୍ପରା, ମୋ ଯାନିଯାତ, ମୋ ଭାଷା ଏବଂ
ଆଦିତ୍ୟ, ବହୁତ ବହୁତ ଧନ୍ୟବାଦ।
ତ ବେଶୀ କିଛି ମୁଁ କହିବିନି ଆଜି ପାଇଁ। ଆଜି ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ମନୀଷା ମିଶ୍ର, ଜଣେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତଜ୍ଞ। ଏହା ଏକ ରେୟାର, ଯୋଉଟା କୁହନ୍ତି ରେୟାର କମ୍ବିନେସନ, କି ସେ ଭଲ ଓଡ଼ିଶୀ ଗୀତ ଗାଆନ୍ତି ବି ଆଉ ନୃତ୍ୟ ପରିବେଷଣ ମଧ୍ୟ କରନ୍ତି। ଜଣେ ଇଂରାଜୀ ମିଡିୟମର ଛାତ୍ର ହେଇ ମଧ୍ୟ ସେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ନୃତ୍ୟ, ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କର ଯେଉଁ ପ୍ରୀତି ଅଛି, ସେ ପ୍ରୀତି ତାଙ୍କୁ ଆମ ସହିତ ସହଯୋଗ କରିବା ପାଇଁ ଟାଣି ଆଣିଛି। ମୁଁ ଅନୁରୋଧ କରିବି ମନୀଷା ମିଶ୍ରଙ୍କୁ ଅଳ୍ପରେ ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶୀ ସଂସ୍କୃତିର ଭବିଷ୍ୟତ ଉପରେ ତାଙ୍କର ବିଚାରଧାରା ରଖିବା ପାଇଁ। ମନୀଷା ମିଶ୍ର।
ହ୍ୟାଲୋ।
ହୁଁ, କୁହନ୍ତୁ।
ହ୍ୟାଲୋ। ହଁ, ପ୍ରଥମେ ମୁଁ ଅଂଶୁମାନକୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଏଇ ଆଲୋଚନାରେ ମତେ ପାର୍ଟିସିପେଟ କରିବା ପାଇଁ କି ଇନଭାଇଟ କରିବାକୁ। କଳିଙ୍ଗ ଭାରତୀ ଏବଂ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଦ୍ୱାରା ଏହି ପଦକ୍ଷେପକୁ ମୁଁ ବହୁତ ଆପ୍ରିସିଏଟ କରୁଛି, ବହୁତ ପ୍ରଶଂସା କରୁଛି। ଆଣ୍ଡ ମୋର ଓଡ଼ିଶୀ ସହିତ ଯୋଉ ରିଲେସନ ଅଛି, ସେଟା ମୁଁ 5 ବର୍ଷରୁ ଓଡ଼ିଶୀ ଗୀତ ନାଚ ଦିଟାକ ମାମା ଶିଖେଇଥିଲା ମତେ। ଆଉ ସେଇଟା ଇନିସିଆଲି ଷ୍ଟେଜରେ ମତେ ଜଣା ନଥିଲା କି ତାର ପ୍ରଭାବଟା କଣ ହବ, ବଟ୍ ମୋ ଏକ୍ସପିରିଏନ୍ସରେ ମତଲବ ବହୁତ ବହୁତ ଗଭୀର ପ୍ରଭାବ ପକେଇଛି। ମୁଁ ମୋର ଓଡ଼ିଶୀ ସଂସ୍କୃତି ସହିତ ଯଦି ଆହୁରି ପାଖକୁ ଯାଇପାରିଛି, ତାହା ଏଇ ଓଡ଼ିଶୀ ସଙ୍ଗୀତ ଆଉ ନୃତ୍ୟ ଯୋଗୁ। ଓଡ଼ିଶୀ ସଙ୍ଗୀତ ଯେମିତି ଓଡ଼ିଶୀ, among all the four class, there have been four classical music in India, four branches of classical music in India. ତା ଭିତରୁ ଓଡ଼ିଶୀ ଔଡ୍ର ମଗଧୀ ରେ ଯାଉଛି। ଆଉ ୟା ପାଇଁ କି ଯୋଉ ମୁଭମେଣ୍ଟ ଟା, ଓଡ଼ିଶୀକୁ କ୍ଲାସିକାଲ କରିବା ପାଇଁ ଯୋଉ ମୁଭମେଣ୍ଟ ଟା ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, it is a big step forward, but ତାର ମତେ ଯୋଉ ପ୍ରଥମତଃ ଓଡ଼ିଶୀ ଟା ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟିକ ରୁ କେମିତି ଡିଫରେଣ୍ଟ, ସେଇଟା ମୁଁ କହିବାକୁ ଚାହିଁବି। ଗୋଟେ ଉଦାହରଣ ସହିତ କହିବାକୁ ଚାହିଁବି। ମୁଁ ଯେତେବେଳେ CCRT scholarship ପାଇଥିଲି ଇନ୍ ଓଡ଼ିଶୀ ଭୋକାଲ, ମତେ ସମସ୍ତଙ୍କୁ ବାରି ବାରି କରିକି ତାଙ୍କର ନିଜର ପରିବେଷଣ କରିବାର ଥିଲା। ହାଇଦ୍ରାବାଦରେ ଗୋଟେ ୱାର୍କସପ୍ ଥିଲା, ଯୋଉଠିକି ଇଣ୍ଡିଆର ସବୁତକ କଲଚର ଏକାଠି ହେଇଥିଲେ, including instrument, drawing, classical music from north, from south, from west, all over India. ସେଇଠି ହୁଏତ କ୍ଲାସିକାଲ ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟିକ ଯୋଉ ତାଙ୍କର କାରୁକାର୍ଯ୍ୟ ହୁଏତ ବହୁତ ଭଲ ହେଇଥାଇପାରେ, ବଟ୍ ସେଇଟା ସମସ୍ତଙ୍କ କାନକୁ ହୁଏତ ସେତେ ମଧୁର ନ ଲାଗିପାରେ, ଯୋଉଟା କି ଓଡ଼ିଶୀର, ଯୋଉଟା ମୁଁ ଯେତେବେଳେ ଓଡ଼ିଶୀ ପ୍ରଦର୍ଶନ କରିଥିଲି, ମୁଁ ସେତେବେଳେ ଗୀତ ଗୋବିନ୍ଦ ଗୋଟେ ପ୍ରଦର୍ଶନ କରିଥିଲି ଆଉ ଲୋକମାନେ ସେଠି ପୁରା ସ୍ତବ୍ଧ ହେଇକି ଶୁଣୁଥିଲେ। But on the other hand, ଯେତେବେଳେ ମୁଁ ଦେଖିଥିଲି କି ଓଡ଼ିଶୀ କି କର୍ଣ୍ଣାଟିକ ପ୍ରେଜେଣ୍ଟ ହଉଛି, ତାଙ୍କର ଯୋଉ କାରୁକାର୍ଯ୍ୟଟା ଯୋଉ ଯେତେ ଡିପ୍ ରହୁଛି, it might be very very effective, ବହୁତ ଭଲ ହେଇଥାଇପାରେ, କିନ୍ତୁ ଯୋଉ ମାଧୁର୍ଯ୍ୟଟା ରହିଛି ଓଡ଼ିଶୀ, ଯୋଉ ସେଣ୍ଟିମେଣ୍ଟ ଇନଭଲଭ ଅଛି ଓଡ଼ିଶୀ ସଙ୍ଗୀତରେ, it stands apart from the rest of the classical music. ଆଉ ଓଡ଼ିଶୀ ମ୍ୟୁଜିକ ଟା ଯୋଉଟା ହେଲା, ସେଟା ଓଡ଼ିଶୀ ମ୍ୟୁଜିକ ହଉ କିମ୍ବା ଓଡ଼ିଶୀ ଡାନ୍ସ ହଉ, ଆମର ଏଇଟା ପୁରା ଜଗନ୍ନାଥ ସଂସ୍କୃତି ଉପରେ ହିଁ ବେସ୍, ହେଭିଲି ଜଗନ୍ନାଥ ସଂସ୍କୃତି ଉପରେ ବେସ୍ଡ ଅଛି। ଆମର ତାଳ, ମାନେ ତାଳ ଆଉ ରାଗ ସବୁ ବହୁତ ଡିଫରେନ୍ସ ଅଛି ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟିକ ହିସାବରେ। ତ ଏଇଟା ଏଇ ମୁଭମେଣ୍ଟ ଟା ଯୋଉ ଚାଲିଥିଲା, ତାର ମୋମେଣ୍ଟ, ମୁଁ କହିବିନି କି ମୁଭମେଣ୍ଟ ଚାଲି ନଥିଲା, ବହୁତ ଆଗରୁ ଚାଲିଥିଲା। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳୁ ଏଇ ଡିବେଟ ଚାଲିଥିଲା କି ଓଡ଼ିଶୀ ମ୍ୟୁଜିକ ଟାକୁ, ଓଡ଼ିଶୀ ଡାନ୍ସ କ୍ଲାସିକାଲ ମାନ୍ୟତା ଦିଆହେଇଛି, କିନ୍ତୁ ଓଡ଼ିଶୀ ମ୍ୟୁଜିକ କୁ କ୍ଲାସିକାଲ ମାନ୍ୟତା ଦିଆ ହେଇନି ବୋଲିକି।
ମନୀଷା, ମାଇକ୍ ଟା ଟିକେ ମୋ ପାଖକୁ ନେ।
ହଁ, ଓଡ଼ିଶୀ ଏବେ ଶୁଭୁଛି?
ହଁ।
ହଁ, ଓଡ଼ିଶୀ ମ୍ୟୁଜିକ କୁ କ୍ଲାସିକାଲ ମାନ୍ୟତା କାହିଁ ଦିଆ ହେଇନି ବୋଲିକି ବହୁତ ଚର୍ଚ୍ଚା ଚାଲିଥିଲା। ସୋ this movement ବହୁତ ଦିନରୁ ଚାଲିଛି, but everything requires a legislative backing, and it is a proud movement that ଆମ ଚିଫ ମିନିଷ୍ଟର, ଆମ ଗଭର୍ଣମେଣ୍ଟ ଏଇଟା ଗୋଟେ ପ୍ରପୋଜାଲ ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣମେଣ୍ଟ କୁ, because ମାନ୍ୟତାଟା ଦେବା ପାଇଁ କି ହେଲେ ବି ଗୋଟେ ଲେଜିସ୍ଲେସନ ଦରକାର, ଗୋଟେ ଲେଜିସ୍ଲେଚର ବ୍ୟାକିଂ ଦରକାର। ତ ଆଣ୍ଡ ମୁଁ ବହୁତ ଧନ୍ୟବାଦ ଜଣାଉଛି ସବୁ everyone involved in this movement, but ମତେ ଲାଗୁଛି ଏଇଟାର ଯୋଉ ଏକ୍ସପୋଜର ଟା କମି ଯାଉଛି on a global level. Odissi music, Odissi dance ବିଷୟରେ ବହୁତ ବହୁତ ଇଣ୍ଟରନେଟରେ ମିଳିବ ଜିନିଷ ଲେଖା, but you search something on Odissi music, ମିଳିବା ବହୁତ ମୁସ୍କିଲ। ବଟ୍ ଓଡ଼ିଶୀ ମ୍ୟୁଜିକ ବିନା ଓଡ଼ିଶୀ ଡାନ୍ସ ତ ହେଇ ହିଁ ପାରିବନି ନା। Odissi dance has been completely based on Odissi music, but ତାକୁ କ୍ଲାସିକାଲ ମାନ୍ୟତା ଯୋଉ ନ ମିଳିବାଟା ଗୋଟେ ବହୁତ ହି ବଡ ସରପ୍ରାଇଜ ଏଯାଏଁ ପର୍ଯ୍ୟନ୍ତ। ଆଣ୍ଡ ମୁଁ ପାର୍ଟିସିପେଟ ବି କରିବାକୁ ଚାହିଁବି, ଇନଭଲଭ ହେବାକୁ ବି ଚାହିଁବି, if Odissi, Odia literature ଯୋଉଟା ଆମର ଗୀତ ଗୋବିନ୍ଦ ହେଲା, ଭଜନ ହେଲା, ଚମ୍ପୁ, ଛାନ୍ଦ, ଏଇ ସବୁ, these are very rich in Odia literature. ୟାର ଯେତେ ଅଧିକା
ପ୍ରଚାର
ଲେଖନୀ ମିଳିବ or written text material ମିଳିବ, ହଁ, ତ it would raise the exposure, ମତଲବ awareness ଟା କମି ଯାଉଛି ଏଇ କ୍ଷେତ୍ରରେ। ଆଉ that would, unless until it reaches the masses, ତାର impact ଟା ବି କମିଯିବ। So I think this is where we should work on.
ଠିକ ଅଛି।
ମୁଁ ଏତିକି ହିଁ କହିପାରିବି। ଏବେ।
ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ।
ମୁଁ ଚାହିଁଥାନ୍ତି ଯଦି ଗୋଟେ ଓଡ଼ିଶୀ ଗୀତ ତୁ ନିଜେ ଗାଇ ପାରିଥାନ୍ତୁ, ବଟ୍ then prepared ଥିବୁ ନଥିବୁ ସେଥିପାଇଁ କହୁନି। If you can demonstrate.
ମୁଁ ଜାଣିଥିଲି ତୁ ଏଟା ପଚାରିବୁ। ମୁଁ ମୋର ଫେଭରେଟ ଇଏଟା, ମୋର ଫେଭରେଟ ହେଲା ଗୋଟେ ଗୀତ ଗୋବିନ୍ଦ ଜୟଦେବଙ୍କର। ଦି ଲାଇନ ଗାଇପାରିବି।
Sure.
Okay, I'll try. ଯେତେ ମନ ଥିବ ମୁଁ ସେତିକି ଗାଇପାରିବି। Okay, if there's any problem, please excuse me.
Okay.
ରାସେ ହରିମିହ ବିହିତ ବିଳାସಂ, ରାସେ ହରିମିହ ବିହିତ ବିଳାସಂ, ରାସେ ହରିମିହ ବିହିତ ବିଳାସಂ, ରାସେ ହରିମିହ ବିହିତ ବିଳାସಂ, ସ୍ମରତି ମନୋ ମମ କୃତ ପରିହାସಂ, ସ୍ମରତି ମନୋ ମମ କୃତ ପରିହାସಂ, ସ୍ମରତି ମନୋ ମମ କୃତ ପରିହାସಂ, ରାସେ ହରିମିହ ବିହିତ ବିଳାସಂ, ରାସେ ହରିମିହ ବିହିତ ସଞ୍ଚରଦଧର ସୁଧା ମଧୁର ଧ୍ୱନି, ସଞ୍ଚରଦଧର ସୁଧା ମଧୁର ଧ୍ୱନି, ମୁଖରିତ ମୋହନ ବଂଶಂ, ସଞ୍ଚରଦଧର ସୁଧା ମଧୁର ଧ୍ୱନି, ସଞ୍ଚରଦଧର ସୁଧା ମଧୁର ଧ୍ୱନି, ମୁଖରିତ ମୋହନ ବଂଶಂ, ଚଳିତ ଦୁର୍ଗଞ୍ଚଳ ଚଞ୍ଚଳ ମୌଳି, ଚଳିତ ଦୁର୍ଗଞ୍ଚଳ ଚଞ୍ଚଳ ମୌଳି, କପୋଳ ବିଲୋଳବତଂଶಂ, ରାସେ ହରିମିହ ବିହିତ ବିଳାସಂ, ରାସେ ହରିମିହ ବିହିତ ବିଳାସಂ।
ବହୁତ ବହୁତ ଧନ୍ୟବାଦ।
ନା, ମୁଁ ଧନ୍ୟବାଦ ଜଣାଉଛି ଯେ ମତେ ଏଇ ମାନେ this is very lovely to sweet of you to invite me to this program.
ଆମ ସହିତ ଜଣେ ଛାତ୍ର ସଙ୍ଗୀତଜ୍ଞ ଶୁଭମ ମହାନ୍ତି ଅଛନ୍ତି। ମୁଁ ଶୁଭମ ମହାନ୍ତିକୁ ଅନୁରୋଧ କରିବି, ସେ ନିଜର ସ୍ୱପ୍ନର ଓଡିଶା ବିଷୟରେ କହିବ। ଏହାପରେ ଦେବେନ ଦାସ ଏବଂ ଶକ୍ତି ସ୍ୱରୂପା ମହାପାତ୍ର, ତିନି ଜଣ ବକ୍ତା କହିଛନ୍ତି କହିବା ପାଇଁ। ସେ ତିନି ଜଣଙ୍କ ପରେ ଆମେ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ବର୍ତ୍ତମାନ ଶୁଭମ ମହାନ୍ତି। ଶୁଭମ। ବୋଧହୁଏ ଶୁଭମଙ୍କର କିଛି ଯାନ୍ତ୍ରିକ ତ୍ରୁଟି ଅଛି। ଦେବେନ ଦାସ। ଟିକେ ଇଏଟା ସେ ଠିକ କରନ୍ତୁ, ମାଇକ୍ ଟା।
ଜୟ ଆଜ୍ଞା, ଶୁଭାଗଲା?
ହ୍ୟାଲୋ ଦେବେନ, ଦିବ୍ୟା।
Hello, hello, hello.
ହଁ, କୁହନ୍ତୁ ଦିବ୍ୟାନ ଦାସ।
ହ୍ୟାଲୋ ଆଜ୍ଞା, ଜୟ ଜଗନ୍ନାଥ। ଆଜି ଉତ୍କଳ ଦିବସ ଉପଲକ୍ଷେ ମୁଁ କେବଳ ଦୁଇ ପଦ କହିବା ପାଇଁ ଚାହୁଁଛି ଯେ ଆମ ସଂସ୍କୃତି, ଆମର ଜଗନ୍ନାଥ ବହୁତ ଭାଷ୍ଟ।
ଜୟ ଜଗନ୍ନାଥ।
ଆମ ଜଗନ୍ନାଥ ହେଲେ ଏମିତି ଗୋଟେ ଦିଅଁ ଯେ ଏମିତି ରୂପ ନେଇଛନ୍ତି ଯାହାଙ୍କୁ ଆମେ କୋଉ ବି ଦୁନିଆର କୋଉ ବି ଜିନିଷ ସହିତ ଆମେ ତାଙ୍କୁ ରିଲେଟ କରିପାରୁଛେ। ସବୁ ଜିନିଷ, ଗୋଟେ ବ୍ୟାକ୍ଟେରିଆ ଠୁ ଆରମ୍ଭ କରିକି, ଗୋଟେ ମଣିଷଠୁ ଆରମ୍ଭ କରିକି ସାଇନ୍ସ, ସବୁ ଜିନିଷରେ ଆମେ ତାଙ୍କୁ ରିଲେଟ କରିପାରୁଛେ। ତ ଯଦି ଆମେ ଆମ ଶିକ୍ଷାରେ ସ୍କୁଲ ଲାଇଫ ରୁ ଯଦି ସ୍କୁଲରେ ଜଗନ୍ନାଥଙ୍କୁ ଏମିତି ରିଲେଟ କରାଯାଉ, ଯେମିତି କମ୍ପ୍ୟୁଟର ସାଇନ୍ସ ହଉ, ସାଇନ୍ସ ହଉ, ଫିଜିକ୍ସ, ସବୁ ଜିନିଷ ଯଦି ରିଲେଟ କରିକି ଦେଖେଇବା, ଯୋଉଥିରେ ଏବେକା ଯୁବପିଢି ବହୁତ ଇଣ୍ଟରେଷ୍ଟ ନଉଛନ୍ତି, ଯେମିତି ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟରରେ ଆଜିକାଲି ସମସ୍ତେ ଇଣ୍ଟରେଷ୍ଟ ନଉଛନ୍ତି। ଯଦି ଆମେ ସେମିତି ଠାକୁରଙ୍କୁ ରିଲେଟ କରିକି ଦେଖେଇ ପାରିବା, ତ ଧୀରେ ଧୀରେ ସେମାନେ ଜଗନ୍ନାଥ ସଂସ୍କୃତି ଆଡକୁ ବହୁତ ଆକୃଷ୍ଟି ପାଇବେ, ବହୁତ ଜିନିଷ ଆଡକୁ ସେମାନେ ଯିବେ। ଆଉ ଜଗନ୍ନାଥ ସଂସ୍କୃତିକୁ ସେମାନେ ଯଦି ଆକୃଷ୍ଟି କରିବେ, ଧୀରେ ଧୀରେ ଆମେ ଓଡିଆ ସଂସ୍କୃତିକୁ ବି ଜାଣିପାରିବେ।
ବହୁତ
ଜଗନ୍ନାଥଙ୍କ ବିଷୟରେ ଜାଣିପାରିବେ। ଜଗନ୍ନାଥଙ୍କୁ ଆମେ ସବୁ ଆଜ୍ଞା।
ନାଇଁ, କୁହ କୁହ।
ହ୍ୟାଲୋ।
ହଁ, କୁହ କୁହ।
ହ୍ୟାଲୋ। ଜଗନ୍ନାଥଙ୍କୁ ଆମେ ଯଦି ସବୁ ଜିନିଷରେ ରିଲେଟ କରିବା, ସାଇନ୍ସ ସହିତ, ତାଙ୍କ ବିଗ୍ରହର ଏଇ ରୂପ କାହିଁକି ଏମିତି, କଣ ପାଇଁ ଏମିତି, ସବୁ ଜିନିଷରେ ଆମେ ତାଙ୍କୁ ରିଲେଟ କରିପାରୁଛେ। ଯଦି ଆମେ ତାଙ୍କୁ ସବୁ ଜିନିଷରେ ରିଲେଟ କରିବା ଶିଖେଇବା, ତ ପିଲା ଯୋଉ ଜିନିଷରେ, ଏବେକା ଯୁବପିଢି ଯୋଉ ଜିନିଷରେ ଇଣ୍ଟରେଷ୍ଟ ନଉଛନ୍ତି, ତ ସେମାନେ ଜଗନ୍ନାଥଙ୍କ ବିଷୟରେ ବି ଜାଣିବା ପାଇଁ ଇଚ୍ଛା କରିବେ। ତାଙ୍କ ଇଣ୍ଟରେଷ୍ଟ ସହିତ ଆମ ଇଣ୍ଟରେଷ୍ଟ ମିଶିଲେ ଧୀରେ ଧୀରେ ସେମାନେ ଓଡିଶା ସଂସ୍କୃତିକୁ ବି ଶିଖିବା ପାଇଁ ବହୁତ ଇଚ୍ଛା କରିବେ, ଓଡିଶା ଜାଣିବା ପାଇଁ ଇଚ୍ଛା କରିବେ। ପ୍ରଥମ ପର୍ଯ୍ୟାୟରେ ବି ଆମକୁ ଦେଖେଇ ଦିଆହଉଛି, ଓଡିଆ ତମେ କଣ ଏମିତି ଶିଖୁଛ, ଓଡିଆ ଏତେ ନୁହେଁ, ଇଂଲିଶ କୁହ, ହିନ୍ଦୀ କୁହ, ସବୁ ସିଆଡକୁ ଯାଉଛି। କେହି ଓଡିଆକୁ ଏତେ ମହତ୍ଵ ଦଉନାହାନ୍ତି ପିଲା ଓଡିଆ କ୍ଲାସରେ। ମୁଁ ନିଜେ ବି ଇଂଲିଶ ମିଡିୟମର ଛାତ୍ର, ମୁଁ ନିଜେ ଦେଖି ଓଡିଆ କ୍ଲାସରେ ପିଲା ମଜା କରୁଥିବେ।
ହଁ ଦେବେନ। ଓ, ଦେବେନଙ୍କର ବୋଧେ କୌଣସି ମାଇକରେ ତ୍ରୁଟି ହଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶକ୍ତି ସ୍ୱରୂପା।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ କ୍ଷମା ପ୍ରାର୍ଥନା ପୂର୍ବ ଥରକ ସେଇ ଯାନ୍ତ୍ରିକ ତ୍ରୁଟି ପାଇଁ କହି ନ ପାରିଥିବାରୁ। ତ ଆଜିର ଆମର ବିଷୟବସ୍ତୁ ହେଲା ମୋ ଭବିଷ୍ୟତର ଓଡିଶା। ତ ଯେତେବେଳେ ଏଇ ବିଷୟବସ୍ତୁଟିକୁ ମୁଁ ଶୁଣିବାକୁ ପାଉଛି, କେତେ ସାରା ଜିନିଷ ଅଛି ଯାହା ଆମ ମନରେ ଉଙ୍କି ମାରୁଛି। ତଥାପି ସଂସ୍କୃତି, ସାହିତ୍ୟ ଏବଂ ଆମର ଯାହା ସବୁ ଟ୍ରାଡିସନର ରହିଲା, ସେଇଟା ସବୁ ଉନ୍ନତି ଦିଗରେ ଆମେ ଯଥାସମ୍ଭବ ପ୍ରଚେଷ୍ଟା କରୁଛେ। ତ ମୁଁ ମୋ ସ୍ୱପ୍ନର ଓଡିଶାରେ ଆଉ କିଛିଟା ଜିନିଷ ମିଶେଇବାକୁ ଚାହିଁବି, ଯେମିତିକି ମୋ ଭବିଷ୍ୟତର ଓଡିଶାରେ ମୁଁ ଚାହୁଁଛି ମୋ ଓଡିଶାର ପ୍ରକୃତି କିପରି ସୁରକ୍ଷିତ ରହୁ। ଯେମିତିକି ସଂସ୍କୃତି ସହିତ ମାନବ ସମାଜ ସହିତ ଆମେମାନେ ଯଦି ଆମର ପ୍ରାକୃତିକ ପରିବେଶକୁ ସେତିକି ଦୃଷ୍ଟି ଏବଂ ପ୍ରାଧାନ୍ୟ ଦବା, ତେବେ ହଁ, ଆମେ ଏକ ସୁନ୍ଦର ତଥା ସାଂସ୍କୃତିକ ଓଡିଶା ସହିତ ଆମେ ଏକ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡିଶା ବି ପାଇବା। ତା ସହିତ ପ୍ରକୃତି ସହିତ ମୁଁ ଚାହୁଁଛି ମାନବ ପ୍ରକୃତି ବି ପରିବର୍ତ୍ତିତ ହେଉ ସମାଜରେ। ଯେପରିକି ସବୁ ମାନବ ସମାଜ ଏବେ ସୁରକ୍ଷିତ ନାହାନ୍ତି ଏବଂ ଆମ ମାନଙ୍କର ଯଦି ଦେଖିବାକୁ ଚାହିଁବା, ଦିନକୁ ଦିନ ସେତିକି ପରିମାଣରେ ଆମର ମଣିଷ ମାନଙ୍କର କୁକର୍ମ ବଢୁଛି ଏବଂ ଆମେ ଗୋଟେ ଦିନକର ସକାଳର ଖବର କାଗଜ ଯଦି ଆମେ ଖୋଲିବାକୁ ପଡିବ, ତେବେ ଆମେ ଖବରଠୁ ଅଧିକ ଆମେ ଦୁଷ୍କର୍ମ ଏଇସବୁ ଜିନିଷର ଖବର ଅଧିକ ପାଇବା, ଚୋରି ଡକାୟତି। ତ ସେଇ ସବୁ ଜିନିଷରେ ମୁଁ କହିବି ଯେ ଓଡିଶାର ପ୍ରକୃତିର ପରିବର୍ତ୍ତନ ଆସୁ, ତାର ଅରଣ୍ୟ ସମ୍ପଦ ସହିତ ମାନବ ସମାଜର ପ୍ରକୃତି ତଥା ମଣିଷ ମାନଙ୍କ ଭିତରେ ମାନବିକତା ବଢୁ। ଆମ ଓଡିଆ ମାନେ ଯଦି ଆମେ ଦେଖିବା, ମନରେ ବହୁତ ହି ଅଧିକ ସ୍ନେହୀ ଏବଂ ସେମାନଙ୍କ ସଂସ୍କୃତିକୁ ନେଇକି ସେମାନେ ଅତି ସଚେତନ। ତଥାପି ସେଇ ସଚେତନତା ବଢିବାର ଅଛି, ମାନବ ପ୍ରକୃତିକୁ ଗୋଟେ ସୁଦିଗରେ ଗତି କରିବାର ଅଛି।
ଲୋକମାନଙ୍କର ମୋରାଲ ସେନ୍ସ ବଢୁ ଏବଂ ସମସ୍ତେ ନିଜକୁ ଏକ ସୁପଥରେ ନିଅନ୍ତୁ ଏବଂ ଏକ ସୁସ୍ଥ, ସୁନ୍ଦର ଏବଂ ପ୍ରାକୃତିକ ଓଡିଶା ସୃଷ୍ଟି କରନ୍ତୁ। ସେଟା ହବ ମୋ ସ୍ୱପ୍ନର ଓଡିଶା। ଏତିକି କହି ରହିବାକୁ ଚାହୁଁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶକ୍ତି ସ୍ୱରୂପା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସତ୍ୟବ୍ରତ ଦେବତା, ସିଏ ଆମ ଗହଣରେ ଅଛନ୍ତି, ସେ କିଛି କହିବାକୁ ଚାହୁଁଛନ୍ତି। ସତ୍ୟବ୍ରତ ଦେବତା। ସତ୍ୟବ୍ରତ ଦେବତା, ହଁ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ସତ୍ୟବ୍ରତ, ଗୋଟେ ଜାଗାରେ ଛିଡା ହେଇକି କୁହ, ନହେଲେ ତମର ଭଏସ କ୍ଲିୟର ଆସିବନି।
ବାହାରକୁ ପଳେଇଲେ ଭଲ ଆସିବ। ମୋର କହିବାର କାରଣ ହେଲା କି ସବୁ ସାନ ବଡ ଭାଇ ମାନଙ୍କଠୁ କିଛି ଶୁଣିଲେ, କିଛି ତ ଜାଣିଲେ, ତଥାପି କହିବାର କାରଣ ଏଇଆ କି ସବା ଶେଷରେ ଯେହେତୁ ମୁଁ କହୁଛି, କିଛି କହିବା ପାଇଁ ଚାହୁଁଛି। ରହିଲା କଣ ନା, ଆମେ ଉତ୍କଳରେ ଜନ୍ମିତ ହେଇଛେ, ଉତ୍କୃଷ୍ଟ କଳାର ଦେଶ ରାଜ୍ୟ ଯାହାକୁ ଆମେ କହୁଛେ ଉତ୍କଳ। ଏମିତି ବି ଆମର ଥିଲା ଯେ ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶାନ ଉତ୍କଳ ସ୍ମୃତ, ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ଯେହେତୁ ଆମେ ଉତ୍କଳ ଦେଶରେ ଜନ୍ମ ନେଇଛେ, ତେଣୁକରି ଆମେ ଗର୍ବିତ। କିନ୍ତୁ ଆମ ଭାଷା ପାଇଁ ଆମକୁ ଆନ୍ଦୋଳନ କରିବାକୁ ପଡିବ। ଆମେ 100 ବର୍ଷ ପାଖାପାଖି ହେଇଯିବ, କିନ୍ତୁ ଆମ ଭାଷା, ଆମ ଓଡ଼ିଆ ଲାଙ୍ଗୁଏଜ ଟା ପ୍ରୟୋଗ ହେଇପାରୁନି ପ୍ରତ୍ୟେକ ସ୍ଥାନରେ, ଇଂଲିଶର ଛାପ ରହିଗଲା। ତେଣୁକରି ମୁଁ ଦୁଃଖିତ। ତେଣୁକରି ଏଇ କାମଟା ଯଦି ହୁଅନ୍ତା ତାହେଲେ ତ ଭଲ ହୁଅନ୍ତା। ଆମର ଦେଖିବେ ଯଦି ସାଧାରଣ ମଣିଷ ଯଦି ଗୋଟେ ଓଡିଆ ସ୍କୁଲରେ ବା ଓଡିଆ ମିଡିୟମ ବିଦ୍ୟାଳୟରେ ପଢୁଛି, ତାହେଲେ ତା କ୍ୱାଲିଟି ଟିକେ କମୁଛି। କାହିଁକି ନା ତାର ଆଦର କମୁଛି। କିନ୍ତୁ ଯଦି ଗୋଟେ ଆମର ଅରବିନ୍ଦ ହଉ ବା ଇଂଲିଶ ମିଡିୟମ ସ୍କୁଲ ବା କଲେଜ, ସେଠି ପଢିଲା ଫଳରେ ତାଙ୍କର ଆଦରଟା ବଢୁଛି। ଯଦି ଗୋଟେ ପଚାରୁଥିବେ ଗାଁକୁ ଯାଇଛ, ଯଦି ପଚାରୁଥିବେ ବାପା, ଗାଁରେ କିଛି ଲୋକ ପଚାରୁଥିବେ ଯେ ବାପା କୋଉଠି ପଢୁଛ, ଯଦି ଗୋଟେ ପିଲା କହୁଥିବ ଯେ ମୁଁ ପଢୁଛି, ମନେକର ସେ କହିଲା ଗୋଟେ ସାଇନ୍ସ କଲେଜରେ ପଢୁଛି, ଇଂଲିଶ ପଢୁଛି, ଇଂଲିଶ ଡିପାର୍ଟମେଣ୍ଟରେ, ତାହେଲେ ତାର କ୍ୱାଲିଟି ଟା ଟିକେ ଅଧିକ ଆସିବ। କାହିଁକି ନା ସେ ହେଲା ଜ୍ଞାନୀ ବୋଲି ତାକୁ କହିବେ, ଆଉ ତା ସାଙ୍ଗରେ ମିଶିବା ପାଇଁ। କିନ୍ତୁ ଓଡିଆରେ କରୁଥିଲେ ତାକୁ ଟିକେ ମାନେ ସମ୍ମାନ ଟା ବି ମିଳୁନି। ପ୍ରଥମ ତ ଆମର ଉପେନ୍ଦ୍ର ଭଞ୍ଜଙ୍କ କଥା ହିଁ ଆସିଲା। ପ୍ରଥମ କବି ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଇଥିଲା। ସେଇ ଉପେନ୍ଦ୍ର ଭଞ୍ଜ ହିଁ ଯିଏକି ଆମର ରଘୁନାଥଙ୍କର ମାଳତୀ ଲତା ତଳେ ରାମତାରକ ମନ୍ତ୍ର ଜପ କରିକି କବିତ୍ୱ ହାସଲ କରିଥିଲେ ବା ଓଡିଆ ଜାତି ପାଇଁ ଗୋଟିଏ ଗୌରବାନ୍ୱିତ ପୁସ୍ତକ ବୈଦେଶିକ ବିଳାସ ରଚନା କରିଥିଲେ, ତା ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇତ୍ୟାଦି। ସେଇଭଳି ମୁଁ ଅନୁରୋଧ କରୁଛି ଆମର ଓଡିଆ ଭାଇ ଓ ଭଉଣୀ ମାନଙ୍କୁ, ନିଜ ଭାଷା ପାଇଁ ଗର୍ବିତ ହୁଅନ୍ତୁ, ନିଜ ରାଜ୍ୟ ପାଇଁ ଗର୍ବିତ ହୁଅନ୍ତୁ। କୌଣସି ଅନ୍ୟ ଭାଷା ଓ ଅନ୍ୟ ରାଜ୍ୟର ଉତ୍କୃଷ୍ଟ କଳା ଗୁଡାକୁ ଦେଖି ଏତେ ଭାବ ଉନ୍ମୋଚନ କରିବା ଅପେକ୍ଷା ନିଜ ଦେଶର ଦେଖନ୍ତୁ। ଆମର ଆସିଥିଲେ ଅଶୋକ ଆସିଥିଲେ, ଆମର ଖାରବେଳ, ତାଙ୍କର କୃତି ଆମ ଓଡିଶା ତ ଯଥେଷ୍ଟ ନା। ତାହେଲେ ଅନ୍ୟ ଦେଶର କଳାକୃତି ପାଇଁ ଆମେ ଆକୃଷ୍ଟ ହେବା କାହିଁକି? ଯେମିତି ଦେଖିବେ ଆମ ଓଡିଆର କଣ ନା ଆମର ଓଡିଆର ରହୁଛି
ସମୟ ହେଲାଣି, ସଂକ୍ଷିପ୍ତରେ କର।
ଆମେ ଓଡିଆର ଆଜ୍ଞା, ଆମ ଓଡିଆରେ ଯେମିତି ଆମେ ଓଡିଆ ଲୋକ ଗୋଟେ ଧୋତି ପଞ୍ଜାବୀ ପିନ୍ଧେ, କିନ୍ତୁ ବର୍ତ୍ତମାନ କଣ ଆସିଲା ଆମର ସର୍ଟ ଡ୍ରେସ ପଳେଇ ଆସିଲା, ଆମେ ଜିନ୍ସ ମାରି ବୁଲିଲେ। ଏଇଟା କଣ ଆମର କୋଉ କଳା? ଏଇଟାରେ କୋଉ କଳାରେ ଥିଲା ଏଇଟା? ଆମର ତ ଧୋତି ପଞ୍ଜାବୀ ଥିଲା ନା, ସ୍ତ୍ରୀ ଲୋକଙ୍କର ଶାଢୀ ଥିଲା ବା ଯାହାକୁ ଆମେ ଲୁଗା କହୁଛେ, ତାର ବି ନିର୍ଦ୍ଦିଷ୍ଟ ମାପ ହିଁ ନାହିଁ, ଯେକୌଣସି ଲୋକ ପିନ୍ଧି ପାରିବ। କିନ୍ତୁ ଗୋଟେ ଡ୍ରେସ କଣ, ଆର 36 ସାଇଜ, ତାର 30 ସାଇଜ, ନିର୍ଦ୍ଦିଷ୍ଟ ସାଇଜ, ଅନ୍ୟ ଜଣେ ଖାପ ଖୁଆଇ ପାରେନି। କିନ୍ତୁ ଆମ ଓଡିଆର ଏମିତି ଥିଲା ଯେ ଗୋଟାଏ ଲୋକ ସମସ୍ତେ ୟୁଜ କରିପାରିବେ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ସାଇଜ ନଥିଲା। ତାହେଲେ ଏଇ ବିଦେଶ ଛାପରେ ଆମେ ପଡିବା କାହିଁକି? ଆମ ସ୍ୱଦେଶୀ ଛାପ କଣ କିଛି ଖରାପ ଥିଲା କି? ମୋ କହିବାର କାରଣ।
ଠିକ ଅଛି, ହଉ, ବହୁତ ବହୁତ
ଆଜି ତ ସମୟ ନାହିଁ, ମୋ ପାଖରେ ବି ସମୟ ନାହିଁ, ମୋର ଟିକେ କାମ ଅଛି ସେପଟେ, ତଥାପି କିଛି ସମୟ ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ଆଉ ଏତିକିରେ ମୁଁ ବକ୍ତୃତା ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ, ଜୟ ଭାଇ ଓ ଭଉଣୀ ମାନଙ୍କର ମୋ ପ୍ରତି ଥିବା ଆଶା ଯୋଗୁ ମୋ ପ୍ରତି ଥିବା ବିଶ୍ୱାସ ଯୋଗୁଁ ମୁଁ ଆପଣଙ୍କ ସାଙ୍ଗରେ ସଭା ଶେଷରେ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଉତ୍କଳ ମାତା।
ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଗ ଦେଲେ। ଏକ ସୀମିତ ସମୟରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା, ସେ ମଧ୍ୟରେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଏକ ଭାବାବେଗ ମାହୋଲରେ ଆମେ ଓଡ଼ିଆ ଜାତିର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ଭବିଷ୍ୟତ ବିଷୟରେ କିଛିଟା ଆଲୋଚନା କଲେ ସମ୍ୟକ ଭାବରେ। କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସାହିତ୍ୟ ସମାଜ 1944 1943 ମସିହାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମରତ, ଆଜି ବି ଏ ସଂଗ୍ରାମ ଜାରି ରହିବ। ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଗୋଟେ ଥର ପାଇଁ ଆପଣମାନଙ୍କର ଭିଡିଓଟିକୁ ଅନ୍ କରିବେ, ଯାହାଦ୍ୱାରା କି ଆମେ ନିଜେ ନିଜକୁ ଦେଖିପାରିବା, ଗୋଟେ ସଂକଳ୍ପ ନେଇପାରିବା କି ଆମେ ଏ ଜାତିକୁ ସୁରକ୍ଷିତ ଏବଂ ସଂସ୍କୃତିବନ୍ତ କରିବା ସ୍ଥାନରେ ଏ ଜାତିକୁ ଉତ୍କୃଷ୍ଟ କରିବା, ଏ ଜାତିକୁ ଶ୍ରେଷ୍ଠ କରିବା। ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଙ୍କର କିଛି ଅସୁବିଧା ନାହିଁ ସେମାନେ ନିଜର ଭିଡିଓ ଅନ୍ କରିବେ। ଆପଣମାନଙ୍କ ଭଳି ଯୁବ ପିଢିମାନଙ୍କୁ ଦେଖିକି ମନ ଭିତରେ ଏକ ଆଶା ଏବଂ ଉଦ୍ଦୀପନା ଜାତ ହେଇଛି କି ଏ ଜାତି, ଓଡ଼ିଆ ଜାତି ମରିବ ନାହିଁ, ଏ ଜାତି ପୁଣି ଲଢିବ। ଯେଉଁ କଥାଟି ଆରମ୍ଭରୁ କହିଥିଲି, ଦୁର୍ଗମତିରେ ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ, ଜାଗ୍ରତ ପୁରବାସୀ ଜାଗ୍ରତ ପୁରବାସୀ। ସେଇ ପୁରବାସୀ ହିଁ ଜାଗ୍ରତ ହେଲେ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ପ୍ରତିଟି ବ୍ୟକ୍ତି ନିଜ ନିଜ ସ୍ଥାନରେ ଏ ଭାଷାକୁ ପ୍ରଚାର ପ୍ରସାର କରନ୍ତୁ, ଏ ସାହିତ୍ୟକୁ ପ୍ରଚାର ପ୍ରସାର କରନ୍ତୁ। ଗୋଟିଏ ଥର ସପ୍ତାହରେ ଗୋଟିଏ ଦିନ ନିଜର ମାତୃଭାଷାକୁ ଦିଅନ୍ତୁ। ଏତିକି ଆହ୍ୱାନ ଆପଣମାନଙ୍କୁ ଅନୁରୋଧ। ଆମେ ଆଗକୁ ବି ଏଭଳି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବୁ। ଶେଷରେ ଯେହେତୁ ଆଲୋଚନା ଚାଲିଥିଲା ଓଡ଼ିଶୀ ସଙ୍ଗୀତ ବିଷୟରେ, କଳିଙ୍ଗ ଭାରତୀ ଦୀର୍ଘ 75 ବର୍ଷ ହବ ଓଡ଼ିଶୀ ସଙ୍ଗୀତର ପରିବେଷଣ କରୁଛି। ବଦଳୁଥିବା ସମୟ ସହିତ ଆମେ ଡିଜିଟାଲାଇଜ କରିବାକୁ ନିଜର ସମ୍ପତ୍ତିକୁ ଚେଷ୍ଟା କରୁଛୁ। ଧୀରେ ଧୀରେ ଯେଉଁ ଅମୂଲ୍ୟ ସମ୍ପତ୍ତି ସବୁ ବହି ହଉ, ସଙ୍ଗୀତ ହଉ, ଆଲୋଚନା ହଉ ଆମ ପାଖରେ ଅଛି, ଆମେ ତାକୁ ୟୁଟ୍ୟୁବରେ ସେୟାର କରୁଛୁ। ୟୁଟ୍ୟୁବରେ କଳିଙ୍ଗ ଭାରତୀ ନାଁର ଏକ ଚ୍ୟାନେଲ ଅଛି ଓ ସେ ଚ୍ୟାନେଲରେ ବହୁ ଭିଡିଓ ସବୁ ସେୟାର କରାଯାଇଛି। ତା ମଧ୍ୟରୁ ଏକ ଭଞ୍ଜ ସଙ୍ଗୀତ ରେୟାର ଓଡ଼ିଶୀ କ୍ଲାସିକାଲରେ ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀଙ୍କ ଦ୍ୱାରା ଚଳିତ ବର୍ଷ କରୋନାର ଯୋଗୁଁ ଯେତେବେଳେ ଭଞ୍ଜ ଜୟନ୍ତୀ ହେଇପାରିନଥିଲା, ଆମେ ଏଇଟାକୁ ଆରମ୍ଭ କରିଥିଲୁ ଡିଜିଟାଲ ଭଞ୍ଜ ଜୟନ୍ତୀ ନାଁରେ। ମୁଁ ସେଇ ସଙ୍ଗୀତଟି ପରିବେଷଣ କରି ଆପଣମାନଙ୍କଠୁ ଆଜି ପାଇଁ ବିଦାୟ ନେବି। ଆଶା କରେ ଏହି ଭଞ୍ଜ ସଙ୍ଗୀତଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଜୟ ମା କଳିଙ୍ଗ ଭାରତୀ।
ହେଲା ବିଲାହାରୀ ରାଗରେ ଗୋଟିଏ ଗୀତ କବି ସମ୍ରାଟଙ୍କର। ଆପଣଙ୍କର ଜୟଦେବଙ୍କର ଗୀତ ଗୋବିନ୍ଦର ପ୍ରଭାବ ପ୍ରତ୍ୟେକ ପରବର୍ତ୍ତୀ କବି, ସଂସ୍କୃତ କବି ହୁଅନ୍ତୁ ବା ଓଡ଼ିଆ କବି ହୁଅନ୍ତୁ, ସମସ୍ତଙ୍କ ଉପରେ ପଡିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟଦେବ ଏବଂ ଦୀନକୃଷ୍ଣ ଏଇ ଦି ଜଣଙ୍କୁ ସେ ମାନୁଥିଲେ ଏବଂ ଜୟଦେବଙ୍କର କେତୋଟି ଗୀତ ଗୋବିନ୍ଦର ଗୀତର ଅନୁସରଣରେ ମଧ୍ୟ ସେ ଗୀତ ଲେଖିଛନ୍ତି। ମୁଁ ଗୋଟେ କହୁଛି, ଜୟଦେବଙ୍କର ଗୀତ ଗୋବିନ୍ଦର ଅଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚରଣ ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ। ଏଇ ଯୋଉ ଗୀତ ଅନୁସାରେ ଯୋଉ ଲାବଣ୍ୟବତୀରେ ଯିଏ ଲେଖିଲେ କବି ସମ୍ରାଟ, ଯେତି ଚତୁରୀ ଚାହିଁଲା ନିଶି ନାସେ, ସେଇ ଗୀତରୁ ସେଇ ଛାନ୍ଦରୁ ମୁଁ ଟିକେ ଗାଇ ଦଉଛି। ଚେତି ଚତୁରୀ ଚେତନା ହତ ସେ ସେ ଜଲେ ଉଠାଇ କବରି ଫିଟାଇ କର ଭରି କୁଚ ସଙ୍ଗୀରେ ଚେତନା ହତ ସେ। ଏଇ ସବୁ ଛାନ୍ଦ ଗୁଡିକ ଅତି ପ୍ରାଚୀନ ଏବଂ ଏଥିରେ ସବୁ ଆମ ଓଡ଼ିଶୀର ଶାସ୍ତ୍ରୀୟ ସଙ୍ଗୀତର ସମସ୍ତ ପ୍ରମାଣ ଭରପୁର ହେଇକି ରହିଛି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଗୀତ ଗାଉଛି। ଆମର ଯେମିତି ଏକତାଳି ଦେଖନ୍ତୁ, ବର୍ତ୍ତମାନ ମୁଁ ଏକତାଳି ଗାଇବି, ଗୀତ ନହେଲେ ଗାଇଦବା, ଟିକେ ଗାଇବି କହନ୍ତି। କିନ୍ତୁ ଆଠ ତାଳି ଗୋଟେ ସ୍ୱତନ୍ତ୍ର ତାଳ ଅଛି, ଆଠ ତାଳି ଗୋଟେ ସ୍ୱତନ୍ତ୍ର ତାଳ। ସେ ଯୋଉଟା ବଜଉଛନ୍ତି ସେଇଟା ହଉଛି ଯତି ତାଳ। ଧାଧିନା ଧାଧା ଧିନା ତାତିନା ତାତା ତିନା, 3 4 ଯୁକ୍ତ 3 4।
ଆପଣ ସମସ୍ତଙ୍କୁ ବହୁତ ବହୁତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକି ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି ଜାତି ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ନମସ୍କାର। ଜୟ ମା କଳିଙ୍ଗ ଭାରତୀ, ବନ୍ଦେ ଉତ୍କଳ ଜନନୀ।